ଦୟିତେ। ଗୋକୁଲ ତରୁଣୀ ମଣ୍ଡଳ ମହିତେ, ଗୋକୁଲ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ, ଦାମୋଦର ରତି ବର୍ଦ୍ଧନ ବେଶେ, ହରିନି ସ୍ଫୁଟ ବୃନ୍ଦ ବିପିନେଶେ, ହରିନି ସ୍ଫୁଟ ବୃନ୍ଦ ବିପିନେଶେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ, ବୃଷଭାନୁ ଦଧି ନବ ଶଶିଲେଖେ, ଲଲିତା ସଖୀ ଗୁଣ ରମିତ ବିଶାଖେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। କରୁଣାଂ କୁରୁ ମୟି କରୁଣା ଭରିତେ, କରୁଣାଂ କୁରୁ ମୟି କରୁଣା ଭରିତେ, ସନକ ସନାତନ ବର୍ଣ୍ଣିତ ଚରିତେ, ରାଧେ ଜୟ ଜୟ ମାଧବ ଦୟିତେ, ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଲ ତରୁଣୀ ମଣ୍ଡଳ ମହିତେ, ରାଧେ ଜୟ ଜୟ ମାଧବ ଦୟିତେ। ଜୟ ରାଧେ ଜୟ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ, ଜୟ କୃଷ୍ଣ ଜୟ କୃଷ୍ଣ ଜୟ କୃଷ୍ଣ ଜୟ ଶ୍ରୀ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ। ମୋ ଆବାଜ ଆସୁଛି?
ହରେ କୃଷ୍ଣ
ଆସୁଛି। ଆସୁଛି ପ୍ରଭୁ।
ଆସୁଛି ପ୍ରଭୁ।
ଠିକ ଅଛି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ନବମ ଦିବସୀୟ କାର୍ଯ୍ୟକ୍ରମ ଆମେ ଇସ୍କନ ବାଙ୍ଗାଲୋର ତରଫରୁ ଏହି 18 ଦିବସୀୟ ଭଗବଦ୍ ଗୀତା କାର୍ଯ୍ୟକ୍ରମ ଚାଲିଛି। ଆମେମାନେ ସେଥିରେ ଅନ୍ତର୍ଭୁକ୍ତ ହୋଇ ଦୀର୍ଘ 8 ଦିନ କାଳ ଏ କାର୍ଯ୍ୟକ୍ରମକୁ ଶୁଣୁଛି। ଆଜି ଏହା ହେଉଛି ନବମ ଦିନ। ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି ଯେ 18 ଅଧ୍ୟାୟ ଭିତରେ ଯଦି ଆମେ ମିଡିଲ୍ ପୋର୍ସନ୍ ଦେଖିବା, ତେବେ ନବମ ଦଶମ ଅଧ୍ୟାୟ, ସେଇ ଭିତରେ ପୁଣି ଆଉଥରେ ଯଦି ମିଡିଲ୍ ପୋର୍ସନ୍ ଦେଖିବା, ନବମ ଅଧ୍ୟାୟର ଶେଷ ଶ୍ଲୋକ ହେଉଛି ଭଗବତ ଗୀତାର ମାନେ ଯାହାକି ମୁଖ୍ୟ ମଝିରେ ରହିଛି। ଦୁଇପଟେ ସୈନ୍ୟ ଘେରି ରହି ମଝିରେ ରଜା ରହିଲା ପରି ଭଗବତ ଗୀତାର ଯେଉଁ ମୁଖ୍ୟ ଶ୍ଲୋକ ରହିଛି ନବମ ଅଧ୍ୟାୟର 34 ନମ୍ବର ଶ୍ଲୋକକୁ ସମସ୍ତେ ମନେ ରଖିବା। ଏହି କାର୍ଯ୍ୟକ୍ରମର ଶେଷରେ ଆସିବ ସେଇ ଶ୍ଲୋକ, ତାକୁ ମନେ ରଖିବା। ଆଜିର କାର୍ଯ୍ୟକ୍ରମ ସରିବା ପରେ ଆମେ ଅଧା ଦିନର କାର୍ଯ୍ୟକ୍ରମ ଆମର ସରିଯିବ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି ଏବଂ କାର୍ଯ୍ୟକ୍ରମର ପ୍ରଶ୍ନ ଉତ୍ତରରେ ମଧ୍ୟ ଭାଗ ନେଉଛନ୍ତି। ଏଥିରୁ ଆପଣମାନଙ୍କର ଆଗ୍ରହ ନିଶ୍ଚିତ ରୂପେ ପରିଗଣିତ। ଏହି ଆଗ୍ରହ ସହିତ ହିଁ ଭଗବତ ଗୀତାକୁ ଆମେ ଅନୁଭବ କରିପାରିବା। ଭଗବତ ଗୀତା ସମସ୍ତେ ପଢ଼ିପାରିବେ, କିଛି ଅସୁବିଧା ନାହିଁ, ସମସ୍ତେ ପଢ଼ିପାରିବେ। କିନ୍ତୁ ଭଗବତ ଗୀତାକୁ ବୁଝିବା ପାଇଁ ଆଧ୍ୟାତ୍ମିକତା ଦରକାର। ଆଧ୍ୟାତ୍ମିକତା ଏବଂ ଆଧ୍ୟାତ୍ମିକ ଜ୍ଞାନର ଇଚ୍ଛା, ପରିପୂର୍ଣ୍ଣ ଇଚ୍ଛା ନିଶ୍ଚିତ ଆବଶ୍ୟକ। ତ ସେଇ ଇଚ୍ଛା ଆପଣମାନେ କରନ୍ତୁ, ଆପଣମାନଙ୍କ ପାଖରେ ତିଆରି କରନ୍ତୁ ତାହା, ଏବଂ ଭଗବାନ ଆପଣଙ୍କୁ ଉତ୍ସାହ ପ୍ରଦାନ କରିବେ, ରାସ୍ତା ପ୍ରଦାନ କରିବେ। ଏତିକି କାମନା ସହିତ ଆରମ୍ଭ କରିବା ଆମର ଆଜିର ନବମ ଅଧ୍ୟାୟ। ତ ଗତକାଲି ଆମେ ଯାହା ଦେଖିଥିଲେ ଯେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଅଧ୍ୟାୟ 7ର, ଅଧ୍ୟାୟ 7ର ଯେଉଁ କଥା ଥିଲା, ତାକୁ ନେଇ ଅର୍ଜୁନ 8ଟି ପ୍ରଶ୍ନ ରଖିଥିଲେ ଅଷ୍ଟମ ଅଧ୍ୟାୟରେ। କିଏ କହିପାରିବେ ସେ 8ଟି ପ୍ରଶ୍ନ କ'ଣ କ'ଣ? ହରେ କୃଷ୍ଣ। କହିପାରିବା 8ଟି ପ୍ରଶ୍ନ?
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ଏ 8ଟି ପ୍ରଶ୍ନ: ବ୍ରହ୍ମ କଣ, କର୍ମ କଣ, ଆଧ୍ୟାତ୍ମ କଣ, ଅଧିଭୂତ କଣ, ଅଧିଦୈବ ଆଉ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତ, ଏସବୁ।
ଅଧିଦୈବ ତ ଅଧିଯଜ୍ଞ, ଅଧିଯଜ୍ଞର ସ୍ଥାନ ହେଲା। ତ ଏଇ ପ୍ରକାର 8ଟି ପ୍ରଶ୍ନ ଥିଲା। ବହୁତ ବଢ଼ିଆ, ଆପଣମାନେ ମନ ଦେଇ ଶୁଣୁଛନ୍ତି ମନେ ବି ରଖୁଛନ୍ତି, ଭଲ କଥା। ଆହୁରି ତ ବର୍ତ୍ତମାନ ଆଜି ସେଇ ଯେଉଁ ସେଇ ପ୍ରଶ୍ନ କାଲି ଥିଲା, ସେଇ ପ୍ରଶ୍ନର ଉତ୍ତର ଭଗବାନ କ'ଣ କରିଛନ୍ତି, 7ଟା ଉତ୍ତର ତୃତୀୟ ଚତୁର୍ଥ ଶ୍ଲୋକରେ ପ୍ରଦାନ କରିଥିଲେ। ତାପରେ ପଞ୍ଚମରୁ 28 ଶେଷ ଶ୍ଲୋକ ପର୍ଯ୍ୟନ୍ତ ମୃତ୍ୟୁ ବିଷୟରେ, ମୃତ୍ୟୁ କାଳରେ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ସ୍ମରଣ କରିବା ଏବଂ ସ୍ମରଣ କଲେ କ'ଣ ହେବ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ କହିଥିଲେ। ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ, ସ୍ମରଣର ଅଭ୍ୟାସ ଏବଂ ଭୌତିକ ଜଗତ ଏବଂ ଆଧ୍ୟାତ୍ମିକ ଜଗତ ବିଷୟରେ ମଧ୍ୟ କହିଥିଲେ। ଏବଂ ଶେଷରେ କହିଥିଲେ ଯେ ଭକ୍ତି ହିଁ ମଣିଷକୁ ସଫଳତା ପ୍ରଦାନ କରିଥାଏ। ତ ଯଦି ଭକ୍ତି ସଫଳତା ପ୍ରଦାନ କରିଥାଏ, ତ ଆଜି ଆମେ ପଢ଼ିବା ଭକ୍ତି ବିଷୟରେ। ତ ଭକ୍ତି କେଉଁ ପ୍ରକାର ଭାବରେ ମଣିଷକୁ ସଫଳତା ପ୍ରଦାନ କରିଥାଏ। ତ ପ୍ରଥମ ଶ୍ଲୋକରେ ଭଗବାନ କହୁଛନ୍ତି, ଅର୍ଜୁନ କିଛି ପଚାରି ନାହାନ୍ତି, ଭଗବାନ କହି ଚାଲିଛନ୍ତି ଏଠି। ଶ୍ରୀ ଭଗବାନ ଉବାଚ ଇଦଂ ତୁ ତେ ଗୁହ୍ୟତମଂ ପ୍ରବକ୍ଷ୍ୟାମ୍ୟନସୂୟବେ ଜ୍ଞାନଂ ବିଜ୍ଞାନ ସହିତଂ ଯଜ୍ଞାତ୍ୱା ମୋକ୍ଷସେ ଶୁଭା। ହେ ଅର୍ଜୁନ, ଯେହେତୁ ତୁମେ ମୋତେ ଈର୍ଷା କର ନାହିଁ, ଯେହେତୁ ତୁମେ ମୋତେ ଈର୍ଷା କର ନାହିଁ, ସେଥିପାଇଁ ମୁଁ ତୁମକୁ ଏହି ପରମ ଗୁହ୍ୟ ଜ୍ଞାନ ଏବଂ ଅନୁଭୂତି କହିବି, ଯାହା ତୁମେ ଶୁଣି ସଂସାରର ସମସ୍ତ କଷ୍ଟ, ସମସ୍ତ ଦୁଃଖରୁ ମୁକ୍ତି ପାଇପାରିବ। ଏହି ଗୁହ୍ୟ ଜ୍ଞାନ, ଗୁହ୍ୟ ଜ୍ଞାନ ମୁଁ ତୁମକୁ କହିବି, ଯାହା ଶୁଣି ତୁମେ ଏ ସଂସାରର ଦୁଃଖ କଷ୍ଟରୁ ମୁକ୍ତି ପାଇପାରିବ। କାହିଁକି ନା ତୁମେ ମୋ ପ୍ରତି ଈର୍ଷା କରୁନାହଁ। କଣ୍ଡିସନ ଯେ ତୁମେ ମୋ ପ୍ରତି ଈର୍ଷା କରୁନାହଁ। ଈର୍ଷା ସମ୍ବନ୍ଧରେ ବାଧା ଆଣିଥାଏ, ସମ୍ବନ୍ଧକୁ ନଷ୍ଟ କରିଦେଇଥାଏ, ପ୍ରଗତିକୁ ନଷ୍ଟ କରିଦେଇଥାଏ। ଯଦି ଘର ଭିତରେ ଯଦି ଈର୍ଷା ଅଛି, ଘରର ପ୍ରଗତି ହୋଇପାରିବ ନାହିଁ। ବନ୍ଧୁ ଭିତରେ ଯଦି ଈର୍ଷା ଅଛି, ବନ୍ଧୁ ଭିତରେ ପ୍ରଗତି ହୋଇପାରିବ ନାହିଁ। ନିଜର ସମ୍ବନ୍ଧ କେବେ ହେଲେ ସୁସମ୍ପର୍କ ରକ୍ଷା କରିପାରିବ ନାହିଁ। ତେଣୁ ଈର୍ଷାକୁ ଦୂର କରିବା ଦରକାର। ଈର୍ଷା ସାଧାରଣତଃ ଭାବନାରୁ ଜାତ ହୋଇଥାଏ। ଆମେ ଯଦି ଅନ୍ୟର ଦୋଷ ଦୁର୍ବଳତା ଦେଖିବା ଏବଂ ଅନ୍ୟ ଜଣେ ଯଦି ଆମର ଦୋଷ ଦୁର୍ବଳତା ଦେଖିବ, ସେଥିରେ ଈର୍ଷା ଆସିବ। ଅନ୍ୟର ଦୋଷ ଦୁର୍ବଳତା ଯଦି ଆମେ ଦେଖିବା, ଆମକୁ ନିଜକୁ ନିଜେ ଲାଗିବ ଯେ ମୁଁ ହିଁ ଠିକ୍, ମୁଁ ଯାହା କରୁଛି ଠିକ୍। ତ ସେଇ ପ୍ରକାର ଭାବରେ ଅନ୍ୟ ପ୍ରତି ଆମର ଈର୍ଷା ଭାବନା ସୃଷ୍ଟି ହେବ, ଯାହାକି ମାନେ ଆଦାନ ପ୍ରଦାନ ବା ବାକ୍ୟ ବିନିମୟ ବାଧାପ୍ରାପ୍ତ ହେବ। ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଯାଇଛନ୍ତି, ଯେହେତୁ ତୁମେ ମୋତେ ଈର୍ଷା କରୁନାହଁ, ତୁମେ ଈର୍ଷା ପରାୟଣ ନୁହଁ, ସେଥିପାଇଁ ମୁଁ ତୁମକୁ ଗୁହ୍ୟ ଜ୍ଞାନ କହିବି। ତ ଏହି ଗୁହ୍ୟ ଜ୍ଞାନ କ'ଣ? ଆମେ ଦ୍ୱିତୀୟ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଜଡ଼ବସ୍ତୁ ସହିତ ଆତ୍ମାର ସମ୍ପର୍କ ଏବଂ ଆତ୍ମାର ଜ୍ଞାନ ପଢ଼ିଲେ, ଯାହାକି ମୁକ୍ତି ପ୍ରଦାୟକ, ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଦେବ, ଭଗବତ ଚିନ୍ତାରେ ରାସ୍ତା ଦେଇଦେବ। ତାପରେ ଗୁହ୍ୟତର ବିଷୟ ଭଗବାନ ସପ୍ତମ ଆଉ ଅଷ୍ଟମ ଅଧ୍ୟାୟରେ କହିଲେ, ଯାହାକି ଭକ୍ତିର ଜ୍ଞାନ। ଭକ୍ତି କ'ଣ ତା ବିଷୟରେ କହିଲେ। ସେଇ ଭକ୍ତିର ଭାବନାକୁ ଜାଣିଲେ ଆମେ ବୈକୁଣ୍ଠ ଧାମ ପ୍ରାପ୍ତି କରିପାରିବା। ତାପରେ ଆସୁଛି ଗୁହ୍ୟତମ। ଇଏ ହେଉଛି ବେଦର ସମ୍ପୂର୍ଣ୍ଣ ସାରାଂଶ, ଗୁହ୍ୟତମ ବିଷୟ।
ଏ ଗୁହ୍ୟତମ ବିଷୟ ଭଗବାନ କ'ଣ କରୁଛନ୍ତି? ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି ନବମ ଅଧ୍ୟାୟରେ। ଯିଏ ଏହି ଗୁହ୍ୟତମ ଜ୍ଞାନକୁ, ଯିଏ ଏହି ଭକ୍ତିର ଜ୍ଞାନକୁ ପ୍ରାପ୍ତ କରିପାରିବ, ଭଗବାନଙ୍କର ଭକ୍ତିର ସେବା କରି ସେ ଗୋଲୋକ ଧାମ ପ୍ରାପ୍ତି କରିପାରିବ, ଗୋଲୋକ ବୃନ୍ଦାବନ ପ୍ରାପ୍ତି କରିପାରିବ। ତ ସେହି ଜ୍ଞାନ ଇଏ ହେଉଛି ଗୁହ୍ୟତମ ଜ୍ଞାନ। ବର୍ତ୍ତମାନ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହେଁ ଯେ ଗୋଲୋକ ଧାମ ବୈକୁଣ୍ଠ ଜଗତର ଭିତରେ ନା ବାହାରେ? ହରେ କୃଷ୍ଣ, ମ୍ୟୁଟ୍ ରହିବା। ବୈକୁଣ୍ଠ ଜଗତର ଭିତରେ ନା ବାହାରେ? ହରେ କୃଷ୍ଣ।
ବାହାରେ, ବାହାରେ, ବାହାରେ।
ବାହାରେ।
ବୈକୁଣ୍ଠ ବାହାରେ।
ହରେ କୃଷ୍ଣ। ଆଉ କିଏ କହିବେ?
ଆଜ୍ଞା, ହରେ
କୃଷ୍ଣ। ବୈକୁଣ୍ଠ ବାହାରେ ପ୍ରଭୁଜୀ।
ବୈକୁଣ୍ଠ ବାହାରେ ଆଜ୍ଞା।
ବୈକୁଣ୍ଠ ବାହାରେ।
ବାହାରେ। ବୈକୁଣ୍ଠ ଏବଂ ବୈକୁଣ୍ଠ ଜଗତ ହେଉଛି ଅଲଗା। ବୈକୁଣ୍ଠ ଜଗତ ମାନେ ଆଧ୍ୟାତ୍ମିକ ଜଗତକୁ ନିଆଯାଏ। ଆଧ୍ୟାତ୍ମିକ ଜଗତରେ ବୈକୁଣ୍ଠ ଗୋଟେ ଧାମ ଅଛି ଏବଂ ଗୋଲୋକ ବୃନ୍ଦାବନ ଗୋଟେ ଧାମ ଅଛି। ବୈକୁଣ୍ଠ ଧାମର ଉପର ଧାମକୁ ଗୋଲୋକ ବୃନ୍ଦାବନ ଧାମ। ତ ଜଗତ ହିସାବରେ ଯଦି ଦେଖିବା, ଆମର ଭୌତିକ ଜଗତ ଏବଂ ଯାହା ଆଧ୍ୟାତ୍ମିକ ଜଗତ ତାହାକୁ ହିଁ ବୈକୁଣ୍ଠ ଜଗତ କୁହାଯାଏ। ତ ସେଇ ବୈକୁଣ୍ଠ ଜଗତର ଭିତରେ ଗୋଲୋକ ଧାମ ସର୍ବୋପରି, ସର୍ବୋପରି, ତା ଉପରକୁ କୌଣସି ଧାମ କି ଜଗତ କିଛି ଆଉ ନାହିଁ। ଏବଂ ସେଇ ସ୍ଥାନ ପାଇଲା ପରେ ମଣିଷର ନା ମୃତ୍ୟୁ ନା ଜନ୍ମ ଅଛି, ମଣିଷ ଆଉ ତାର କୌଣସି ସମ୍ପର୍କ ନାହିଁ ଆଉ କାହା ସହିତ। କେବଳ ଭଗବାନ ନିଜର ଆଲୋକରେ ଆଲୋକିତ, ଯେଉଁଠିକି ଆଲୋକ ମଧ୍ୟ ନାହିଁ। ତ ସେଇ ଧାମକୁ ପ୍ରାପ୍ତ କରିପାରିବ ଜଣେ ଏଇ ଗୁପ୍ତ ଗୁହ୍ୟ ଜ୍ଞାନକୁ ଜାଣି ସାରିଲା ପରେ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମಂ ପ୍ରତ୍ୟାଖ୍ୟାବଗମଂ ଧର୍ମ୍ୟಂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଏଇଠି ଭଗବାନ କ'ଣ କରୁଛନ୍ତି ନା ରାଜବିଦ୍ୟା ରାଜଗୁହ୍ୟ କଥା କହୁଛନ୍ତି। ତ ଏଇ ଯେଉଁ ଜ୍ଞାନ, ଏହି ଜ୍ଞାନ 8ଟା ଲକ୍ଷଣ ଅଛି। କ'ଣ ନା ରାଜବିଦ୍ୟା। ରାଜବିଦ୍ୟା ମାନେ ରାଜାମାନେ ଯେଉଁ ବିଦ୍ୟା ଧାରଣ କରିଥାନ୍ତି। ସାଧାରଣତଃ ରାଜାମାନେ ଅନ୍ୟମାନଙ୍କ ଠାରୁ ନିଶ୍ଚିତ ରୂପେ ଅଧିକ ବିଦ୍ୟା ଧାରଣ କରିଥାନ୍ତି। ଆଜିକାଲି ସିନା ରାଜାମାନଙ୍କୁ ଆବଶ୍ୟକ ପଡ଼ୁନି, ବିଦ୍ୟା ଧାରଣ କରିବା ହିଁ ଆବଶ୍ୟକ ପଡ଼ୁନି, କିନ୍ତୁ ଆଗେ ରାଜାମାନେ ଶସ୍ତ୍ରବିଦ୍ୟା ଏବଂ ଶାସ୍ତ୍ରବିଦ୍ୟା ଅନ୍ୟମାନଙ୍କଠୁ ଅଧିକ ଧାରଣ କରୁଥିଲେ। କାହିଁକି ନା ଯିଏ ଯେତେ ଜାଣିବ ଅନ୍ୟକୁ ସେତିକି ରାଜତ୍ୱ କରିପାରିବ। ତ ସେଇ ପ୍ରକାର ଭାବରେ ସେମାନେ ଅଧିକ, ତ ସେଇ ହେଉଛି ରାଜବିଦ୍ୟା। ଅର୍ଥାତ୍ ସମସ୍ତ ବିଦ୍ୟାମାନଙ୍କ ଭିତରେ ବୋଲି ରାଜା ମଧ୍ୟ ଆମେ କହିପାରିବା। ସମସ୍ତ ବିଦ୍ୟାମାନଙ୍କ ଭିତରେ ଇଏ ହେଉଛି ରାଜା। ରାଜଗୁହ୍ୟ, ରାଜାଙ୍କ ପାଖରେ ସମସ୍ତ ବିଷୟବସ୍ତୁ ଗୁହ୍ୟ ହିଁ ରହିଥାଏ ଏବଂ ଯାହା କେବଳ ରାଜା ହିଁ ପାଖରେ ରଖିଥାନ୍ତି ତାକୁ କୁହାଯାଏ ରାଜଗୁହ୍ୟ। ମନ୍ତ୍ରୀ ବି ଜାଣିନଥାନ୍ତି। ସେହି ପ୍ରକାର ଗୁହ୍ୟ ବିଷୟ, ରାଜଗୁହ୍ୟ ବିଷୟ, ଅର୍ଥାତ୍ ସିକ୍ରେଟ୍ ଟୁ ସିକ୍ରେଟ୍, ସିଏ ହେଉଛି ଏହି ବିଦ୍ୟା। ପବିତ୍ର ଇଦମ୍, ଇଏ ହେଉଛି ବହୁତ ପବିତ୍ର, ଉତ୍ତମಂ ସବୁଠାରୁ ଭଲ, ଧର୍ମ୍ୟଂ ଧର୍ମ ପ୍ରଦାନକାରୀ, ଅବ୍ୟୟଂ ଇଏ ଖର୍ଚ୍ଚ ହେବ ନାହିଁ, ନଷ୍ଟ ହେବ ନାହିଁ, ପ୍ରତ୍ୟକ୍ଷ ଆବଗମ। ପ୍ରତ୍ୟକ୍ଷ ଆବଗମ ମାନେ ଇଏ ଆମର ଆତ୍ମା ସହିତ ପ୍ରତ୍ୟକ୍ଷ ଭାବରେ ଅନୁଭୂତି କରେଇପାରିବ। ସୁସୁଖ କର୍ତ୍ତୁମ, ଇଏ ସୁଖ ପ୍ରଦାୟକ। ଏହି ପ୍ରକାର ଜ୍ଞାନ ଭଗବାନ ପ୍ରଦାନ କରିବାକୁ ଯାଉଛନ୍ତି। ଏହି ଜ୍ଞାନ 64 କଳାରେ ସମ୍ପୂର୍ଣ୍ଣ, 14 ବିଦ୍ୟାରେ ଇଏ ସମ୍ପୂର୍ଣ୍ଣ। 64 କଳା ଏବଂ 14 ବିଦ୍ୟା ହେଉଛି ସବୁ ବିଦ୍ୟାର ଏ ଭିତରେ ରହିଛନ୍ତି। ଭଗବାନ କୃଷ୍ଣ ମଧ୍ୟ 64 କଳା ଶିଖିଥିଲେ। କାହାଠାରୁ ଶିଖିଥିଲେ? କେତେ ଦିନରେ ଶିଖିଥିଲେ? ହରେ କୃଷ୍ଣ।
କୃଷ୍ଣ।
ହରେ କୃଷ୍ଣ।
ସନ୍ଦୀପନୀଙ୍କ ଠାରୁ ଶିଖିଥିଲେ।
ସାନ୍ଦୀପନୀ ଋଷିଙ୍କ ଠାରୁ ଶିଖିଥିଲେ। କେତେ ଦିନରେ ଶିଖିଥିଲେ?
3 ମାସ କେତେ ଦିନ ଏ
64 ଦିନରେ, 64 ଦିନ।
ହରେ କୃଷ୍ଣ, ବହୁତ ବଢିଆ। କିଏ ପ୍ରଭୁ କହିଲେ 64 ଦିନ। 64 ଦିନ ଭିତରେ ସିଏ 64 କଳାକୁ ଆହରଣ କରିଥିଲେ ଭଗବାନ କୃଷ୍ଣ। ତ ସେହି 64 କଳା ଆଉ 14 ବିଦ୍ୟାର ଯେଉଁ ଶ୍ରେୟ ହେଉଛି ଇଏ ଯେଉଁ ଗୁହ୍ୟତମ କଥା। ଇଏ କ'ଣ କରେ ନା ଆନନ୍ଦ ପ୍ରଦାନ କରେ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଯଦି ଏ ଜ୍ଞାନରେ ଏତେ କଥା ଅଛି, ତେବେ ଅନ୍ୟମାନେ କାହିଁକି ଏହି ଜ୍ଞାନକୁ ସ୍ୱୀକାର କରନ୍ତି ନାହିଁ? ଅଶ୍ରଦ୍ଧା ଧାନାଂ ଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ହେ ପରନ୍ତପ, ଏ ଧର୍ମର ମହିମା ଉପରେ ଶ୍ରଦ୍ଧା ନ ରଖୁଥିବା ମନୁଷ୍ୟ ମୋତେ ନ ପାଇ ଏ ମୃତ୍ୟୁ ପ୍ରଧାନ ସଂସାର ମାର୍ଗରେ ପ୍ରତ୍ୟାବର୍ତ୍ତନ କରନ୍ତି। ଭଗବାନ କହୁଛନ୍ତି, ଯେତେବେଳେ ଅର୍ଜୁନଙ୍କର ସଂଶୟ ଆସୁଛି, ଯଦି ଏ ଜ୍ଞାନରେ ଏତେ କଥା ଅଛି, ଅନ୍ୟମାନେ କାହିଁକି ସ୍ୱୀକାର କରୁନାହାନ୍ତି? କୃଷ୍ଣ କ'ଣ କହୁଛନ୍ତି ନା, କାହିଁକି ନା ସେମାନଙ୍କ ପାଖରେ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ନାହିଁ। ତ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ମୋ ପାଖରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, ଅନ୍ୟମାନଙ୍କର ଶ୍ରଦ୍ଧା ନଥାଉ, କିନ୍ତୁ ମୋ ପାଖରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଅଛି, ତେଣୁ ଆପଣ ମୋତେ କୃପା କରି ସେହି ଜ୍ଞାନ ପ୍ରଦାନ କରନ୍ତୁ। ତାପରେ ଭଗବାନ କହୁଛନ୍ତି, ଠିକ ଅଛି, ମୁଁ ମୋର ଐଶ୍ୱର୍ଯ୍ୟ ଜ୍ଞାନ ବିଷୟରେ ତୁମକୁ କହୁଛି, ଶୁଣନ୍ତୁ। ଅର୍ଜୁନ ତାପରେ ପ୍ରସ୍ତୁତ ହେଇଛନ୍ତି ଜ୍ଞାନ ଶୁଣିବାକୁ। ତ ଏଇଠି ଗୋଟେ ପଦ ଆସିଲା, ଶ୍ରଦ୍ଧା। ଶ୍ରଦ୍ଧା ନଥିବା ବ୍ୟକ୍ତି ଭଗବାନଙ୍କର ଜ୍ଞାନକୁ ମଧ୍ୟ ସେ ଜାଣିପାରେ ନାହିଁ, ଭଗବାନଙ୍କୁ ମଧ୍ୟ ଜାଣିପାରେ ନାହିଁ। ଶ୍ରଦ୍ଧା କେବଳ କ'ଣ ମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ରହିବା ଦରକାର? ମନୁଷ୍ୟର ଶ୍ରଦ୍ଧା କେବଳ ଭଗବାନଙ୍କ ପ୍ରତି ରହିବା ଦରକାର ନା ମନୁଷ୍ୟର ଶ୍ରଦ୍ଧା ଆଉ କୌଣସି ଜାଗାରେ ମଧ୍ୟ ଆବଶ୍ୟକ ହୋଇଥାଏ? ହରେ କୃଷ୍ଣ।
ଭଗବାନ ପାଖେ ରହିବା ଉଚିତ ଓନ୍ଲି।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ମନୁଷ୍ୟର ଶ୍ରଦ୍ଧା ସବୁ ଦିଗରେ ରହିବା ଦରକାର, ସବୁଥିରେ ରହିବା
ଗୁରୁଙ୍କ ପାଖରେ ଶ୍ରଦ୍ଧା ରହିବା
ସବୁଠି।
ଦରକାର। ନିଜ ପରିବାର ପ୍ରତି, ନିଜର ପୂଜାରେ, ନିଜର ଖାଦ୍ୟରେ, ନିଜର ରୁଚିରେ, ସମାଜ ପ୍ରତି ସବୁ ଦିଗରେ ରହିବା ଦରକାର।
ବହୁତ ବଢିଆ, ବହୁତ ବଢିଆ। ହରେ କୃଷ୍ଣ, ବହୁତ ବଢିଆ। ଶ୍ରଦ୍ଧା ମନୁଷ୍ୟକୁ ପ୍ରତି କ୍ଷେତ୍ରରେ ଉନ୍ନତି କରାଇଥାଏ। ପ୍ରତି କ୍ଷେତ୍ରରେ ଶ୍ରଦ୍ଧା ବିହୀନ କେବେ ବି ସେ ଉନ୍ନତି ହେଇପାରନ୍ତାନି। ଗୋଟେ ମା ଯେତେବେଳେ ତାର ସନ୍ତାନକୁ ଖାଦ୍ୟ ଦଉଛି, ସନ୍ତାନ ତାକୁ ଶ୍ରଦ୍ଧାର ସହିତ ଖାଇଦଉଛି। ସେ କ'ଣ ଦଉଛି, କେମିତିକା ଖାଦ୍ୟ ଦଉଛି ସେ ଦେଖେନି, ସନ୍ତାନ ତାକୁ ଶ୍ରଦ୍ଧାର ସହିତ ଖାଇଥାଏ। ଆମେ ଯେତେବେଳେ କୌଣସି ଯାନରେ ଯାତ୍ରା କରୁଛେ, ସେତେବେଳେ ଚିନ୍ତା କରୁନି ଯେ ସେ ଯାନ କେତେବେଳେ ଆକ୍ସିଡେଣ୍ଟ ହେଇଥିଲା କି ନା, ଯିଏ ଚାଳକ ସେ ଚଲାଉଛି ସେ ନାଁ କ'ଣ, ତାର ଲାଇସେନ୍ସ ଅଛି ନା ନାହିଁ, ସେ ଗାଡ଼ିର ଲାଇସେନ୍ସ ଅଛି ନା ନାହିଁ, ଆମେ କେବେ ଦେଖୁଛେ ନାହିଁ। ଆମେ ଶ୍ରଦ୍ଧାର ସହିତ ସେ ଗାଡ଼ିରେ ଯାଉଛେ, ଏଇ ବିଶ୍ୱାସର ସହିତ ସେ ଗାଡ଼ିରେ ବସୁଛେ ଯେ ଆମେ ଆମର ଗନ୍ତବ୍ୟ ପଥରେ ଯାଇ ପହଞ୍ଚି ପାରିବା। ଆମେ ଯେତେବେଳେ ଶୋଉଛେ, ସେତେବେଳେ ଚିନ୍ତା କରୁନାହିଁ ଯେ ଛାତଟା ଖସିଯିବ କି, କି ଚୋର ଆସି ପଶିଯିବ କି, ଆମେ ରାତିରେ ଶୋଇପାରିବାନି କି, ଏଇ ଜିନିଷ କେବେ ଚିନ୍ତା କରୁନାହିଁ। ଆମେ ଶ୍ରଦ୍ଧାର ସହିତ, ବିଶ୍ୱାସର ସହିତ କ'ଣ କରୁଛେ? ଶୋଉଛେ ଯେ ମୁଁ ଶାନ୍ତିରେ 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଶୋଇପାରିବି। ଆମେ ଯେତେବେଳେ କୌଣସି ମାନେ ଯେଉଁ ସେଲୁନକୁ ଯାଉଛେ, ଚୁଟି କାଟୁଛେ, ସେତେବେଳେ ଆମେ ଚିନ୍ତା କରୁନି ଯେ ସେ କେତେବେଳେ ସେଇ ଚୁଟିରେ ଆମର ମଧ୍ୟ ଅଧୁଟେ ମାନେ ରକ୍ତ ବି ବାହାର କରିଦେଇପାରିବ, କି ଆମର ଗଳା ବି କାଟି ଦେଇପାରିବ, କି ଆମ ଆଉ କ'ଣ ବି କାଟି ଦେଇପାରିବ, କି ଛୁରୀ ଆମର ଗଳାରେ ରଖି ସେ ଆମଠୁ କ'ଣ ହରଣ କରିଦେଇପାରେ। ଆମେ ସେଇ ଜିନିଷ କେବେ ଚିନ୍ତା କରୁନେ। ଆମେ କେବଳ ଶ୍ରଦ୍ଧା ଆଉ ବିଶ୍ୱାସରେ ଆମେ ଆମର କର୍ତ୍ତବ୍ୟ କରୁଛେ। ତ ସେଇ ପ୍ରକାର ଭାବରେ ଯେତେବେଳେ ଛୋଟ ପିଲାଟି ମା ପାଖରୁ ସ୍ତନ୍ୟପାନ କରୁଛି, ସେତେବେଳେ ଚିନ୍ତା କରୁନି, ସେ ଶ୍ରଦ୍ଧାର ସହିତ ଅତି ଆନନ୍ଦର ସହିତ ମାର କୋଳରେ ହସୁଛି। ସେ ଜାଣିପାରୁନି ମା କ'ଣ, କିଏ କିଏ କ'ଣ। ଶ୍ରଦ୍ଧା, ଯେଉଁଠି ଶ୍ରଦ୍ଧା ସେ ସେଠି ହସି ଯାଇଥାଏ। ଇଏ ହେଉଛି ଶ୍ରଦ୍ଧା। ଯଦି ମନୁଷ୍ୟର ଶ୍ରଦ୍ଧା ନ ରହିବ, ସିଏ କେବେ ବି କୌଣସି ଜିନିଷରେ ବି ଆଗକୁ ବାହାରି ପାରିବନି। ଆମେ ଯେତେବେଳେ ଟ୍ରେନରେ ଯାଉଛେ, ଟ୍ରେନର ବିଭୀଷିକା ପଢ଼ୁଛେ, କିନ୍ତୁ କେବେ ବି ପଚାରୁନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ କି ନାହିଁ। ଆମର ଶ୍ରଦ୍ଧା ଅଛି ଏବଂ ବିଶ୍ୱାସ ଅଛି, ତେଣୁ ଆମେ ଟ୍ରେନରେ ବସିକିରି ଯାଉଛେ। ତ ଏହି ପ୍ରକାର ଶ୍ରଦ୍ଧା ଆଉ ବିଶ୍ୱାସ ମଣିଷକୁ ଆଗକୁ ନିଆଯାଇଥାଏ। ଯଦି ଆମେ ସେପ୍ଟେମ୍ବର 11 କଥା ମନେ ପକାଇବା, ଏତେ ବଡ଼ କୋଠାକୁ ଯେତେବେଳେ ଆତଙ୍କବାଦୀମାନେ ଧ୍ୱଂସ କରିଦେଲେ, ତାପରେ କ'ଣ ଆଉ କୋଠାରେ କିଏ ରହିଲେନି? ତାପରେ ଆଉ କିଏ କ'ଣ ଉଚ୍ଚ ଅଟ୍ଟାଳିକାରେ ରହୁନାହାନ୍ତି ନା ଆଉ ବିଜନେସ୍ ହେଉନି? ସବୁ ଚାଲିଛି। ଏଇ ବିଶ୍ୱାସ ଅଛି ଯେ ଏଇ ଜିନିଷ ଆଉ ଥରେ ହେବ ନାହିଁ। ଏହି ବିଶ୍ୱାସ ହିଁ ମଣିଷକୁ ବଞ୍ଚିବାର ସୁଯୋଗ ଦେଇଛି, ଆଗକୁ ବଢ଼ଉଛି। ତ ଏହି ବିଶ୍ୱାସ ଯଦି ମଣିଷର ନାହିଁ, ତେବେ ମଣିଷ କେବେ ହେଲେ କୌଣସି ଜିନିଷକୁ ଗ୍ରହଣ କରିପାରିବ ନାହିଁ। ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର, ତେବେ ଯାଇ ମଣିଷ ତାହାକୁ ଗ୍ରହଣ କରିବ। ଆଚ୍ଛା, ଯଦି ଆମେ କହିବା ଇଏ କେବଳ ଶ୍ରଦ୍ଧା, ଏହି ଆମର ପୁରାତନ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଉପରେ ହିଁ ରହିବା ଆବଶ୍ୟକ। ବର୍ତ୍ତମାନ ତ ବିଜ୍ଞାନ ଯୁଗ, ଏଥିରେ ଶ୍ରଦ୍ଧା ନାହିଁ, ଏଥିରେ ପୁରା ପରୀକ୍ଷିତ, ଏଥିରେ ସବୁ ଜିନିଷ ଗୁଣାତ୍ମକ ଭାବରେ ମିଳୁଛି, ଏଥିରେ କୌଣସି ଶ୍ରଦ୍ଧାର ଆବଶ୍ୟକ ନାହିଁ। ତେବେ ବି ଆପଣ ଯଦି ଭିତରକୁ ଯିବେ, ଦେଖିବେ ଆଧୁନିକ ବିଜ୍ଞାନରେ ମଧ୍ୟ ଶ୍ରଦ୍ଧା ଆଉ ବିଶ୍ୱାସର ଆବଶ୍ୟକତା ବହୁତ ବଡ଼ ବଡ଼ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି। ଇଏ ଜଣେ ହେଉଛନ୍ତି ମ୍ୟାକ୍ସ ପ୍ଲାଙ୍କ, ଜଣେ ନୋବେଲ ପୁରସ୍କାର ପ୍ରାପ୍ତ ବୋଧହୁଏ ଜାପାନର। ସିଏ ତାଙ୍କର ଉକ୍ତିରେ କହିଛନ୍ତି, ଭୌତିକ ବିଜ୍ଞାନର ମନ୍ଦିରରେ ପ୍ରବେଶ କରିବାର ଦ୍ୱାର ଉପରେ ଗୋଟିଏ ଶବ୍ଦ ଲେଖା ହେଇଛି, ଆପଣଙ୍କର ଶ୍ରଦ୍ଧା ରହିବା ଆବଶ୍ୟକ। ବିଜ୍ଞାନ ଉପରେ ମଧ୍ୟ ଶ୍ରଦ୍ଧା ଯଦି ନ ରହିବ, ସିଏ ମଧ୍ୟ ଆପଣଙ୍କୁ ସତ୍ୟତା ପ୍ରଦାନ କରିପାରିବ ନାହିଁ। ସମସ୍ତ ଜିନିଷ ଶ୍ରଦ୍ଧାର ସହିତ ଚାଲିଛି। ଆମେ କୌଣସି ଡକ୍ଟରଙ୍କ ପାଖକୁ ଯାଉଛେ, ତାଙ୍କ ପାଖରେ ଆମର ଶ୍ରଦ୍ଧା ଓ ବିଶ୍ୱାସ ଅଛି। ଆମେ ଅପରେସନ ହେଉଛେ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ହେଉଛେ, କୌଣସି ପ୍ରକାର ଆମେ ପ୍ରଶ୍ନ କରୁନାହିଁ। ତ ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଯଦି ନାହିଁ, ମଣିଷ ଆଗକୁ ଯାଇପାରିବ ନାହିଁ, ଗତି କରିପାରିବ ନାହିଁ। ତେଣୁ ଭଗବାନ ସେଇ କଥା କହୁଛନ୍ତି ଯେ ଅନ୍ୟମାନଙ୍କର ଯେହେତୁ ଶ୍ରଦ୍ଧା ନାହିଁ, ସେମାନେ ଏଇ ଜିନିଷକୁ ଗ୍ରହଣ କରନ୍ତି ନାହିଁ। ଯେହେତୁ ଅର୍ଜୁନ କହୁଛନ୍ତି ମୋର ଶ୍ରଦ୍ଧା ଅଛି, ମୁଁ ଶୁଣିବାକୁ ଚାହୁଁଛି। ତେଣୁ ଭଗବାନ କ'ଣ କହୁଛନ୍ତି, ଅର୍ଜୁନଙ୍କୁ ଏହି ଜ୍ଞାନ ପ୍ରଦାନ କରିବାକୁ ଯାଉଛନ୍ତି। ତ ଏତିକି ଆମେ ଏ ଭିତରେ ଜାଣିପାରିବା ଯେ ମନୁଷ୍ୟକୁ ପ୍ରତି ମୁହୂର୍ତ୍ତରେ ଶ୍ରଦ୍ଧା ଆଉ ବିଶ୍ୱାସ ଆବଶ୍ୟକ। ଶ୍ରଦ୍ଧା ବିନା ଏ ଜୀବନ କେବେ ବି ଆଗକୁ ବଢ଼ିପାରିବ ନାହିଁ। ଜୀବନର ଆରମ୍ଭ ହିଁ ଶ୍ରଦ୍ଧାରୁ ହେଇଛି। ମା ପ୍ରତି ଯେଉଁ ଶ୍ରଦ୍ଧା ଏବଂ ମା ଯାହା କହିଲା ସେହି ପ୍ରକାର ଆମେ କର୍ମ କଲେ, ସେହି ପ୍ରକାର ଆମେ ଖାଇଲେ, ସେହି ପ୍ରକାର ଆମେ ବଢ଼ିଲେ, ସିଏ ଶ୍ରଦ୍ଧାରୁ ହିଁ ଜାତ ହେଇଛି। ତ ଏ ଶ୍ରଦ୍ଧା ଆମେ ଯେତେବେଳେ ଜନ୍ମ ହେଇଛେ, ମାତୃସ୍ତନ୍ୟପାନ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଛେ, ସେହି ଶ୍ରଦ୍ଧା ବିଶ୍ୱାସ ହିଁ ଆମକୁ ଆଗକୁ ବଢ଼େଇବାକୁ ଦେବ। ତ ଏଇ ଯେଉଁ ଶ୍ରଦ୍ଧା ବିଶ୍ୱାସ ଯେହେତୁ ଅର୍ଜୁନଙ୍କର ଅଛି, ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି? ମୟା ତତ୍ମିଦଂ ସର୍ବಂ ଜଗତ ବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତ୍ୱେଷବସ୍ଥିତଃ। ମୋ ଦ୍ୱାରା ମୋର ଅଜ୍ଞାତ ରୂପରେ ଏହି ସମଗ୍ର ବ୍ରହ୍ମାଣ୍ଡ ବିସ୍ତାରିତ, ସମସ୍ତ ପ୍ରାଣୀ ମୋ ଠାରେ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ। ଭଗବାନଙ୍କର ଶକ୍ତି, ଭଗବାନ ନିଜର ଶକ୍ତିକୁ ନିୟନ୍ତ୍ରିତ କରି ରଖିଥାନ୍ତି ଏବଂ ଭଗବାନଙ୍କର ଶକ୍ତି ଏ ଭୌତିକ ଜଗତକୁ ନିୟନ୍ତ୍ରିତ କରି ରଖିଥାଏ। ତ ଏହି ପ୍ରକାର ଭାବରେ ଭଗବାନ ସମସ୍ତ ପ୍ରାଣୀଙ୍କ ପାଖରେ ରହିଛନ୍ତି, ପରମାତ୍ମା ରୂପରେ ବିରାଜିତ ହୋଇଛନ୍ତି। ଭଗବାନ ସମସ୍ତ ବ୍ରହ୍ମାଣ୍ଡକୁ ବିସ୍ତାରିତ ରୂପରେ ସିଏ ରଖିଛନ୍ତି, କିନ୍ତୁ ମୁଁ ସେମାନଙ୍କ ଠାରେ ନାହିଁ, ଅର୍ଥାତ୍ ମୁଁ ସେମାନଙ୍କର ଯେଉଁ ଭୌତିକତା ଭିତରେ ମୁଁ ରହିନାହିଁ, କିନ୍ତୁ ମୋ ଦ୍ୱାରା ସମସ୍ତେ ତିଆରି। କାରଣୋଦକଶାୟୀ ବିଷ୍ଣୁ ବା ମହାବିଷ୍ଣୁଙ୍କର ରୂପ, ସିଏ ଯେତେବେଳେ ଶ୍ୱାସକୁ ଭିତରକୁ ନେଇଥାନ୍ତି, ତାଙ୍କର ଲୋମକୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ। ସବୁ ବ୍ରହ୍ମାଣ୍ଡ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତିଷ୍ଠିତ ହୋଇଥାନ୍ତି। ସବୁ ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ ଗର୍ଭୋଦକଶାୟୀ ବିଷ୍ଣୁ ଏବଂ ସେଇ ବ୍ରହ୍ମାଣ୍ଡର ପରମାତ୍ମା ରୂପେ ବିରାଜିତ ହୋଇଥାନ୍ତି। ଏବଂ ସମସ୍ତ ଗର୍ଭୋଦକଶାୟୀ ବିଷ୍ଣୁ ନିଜ ନାଭି ଗର୍ଭରୁ ଗୋଟିଏ ଗୋଟିଏ ବ୍ରହ୍ମାଙ୍କୁ ରଚନା କରିଥାନ୍ତି ଏବଂ ସେହି ନାଭିରୁ ବାହାରିଥିବା ବ୍ରହ୍ମା ଭଗବାନଙ୍କର ସ୍ତୁତିରେ, ଆଦେଶରେ, ନିର୍ଦ୍ଦେଶରେ ଜୀବଜଗତ ସୃଷ୍ଟି କରିଥାନ୍ତି ପ୍ରତି ବ୍ରହ୍ମାଣ୍ଡରେ। ଏବଂ ସମସ୍ତ ଜୀବ ଭିତରେ କ୍ଷୀରୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିରାଜିତ ହୋଇଥାନ୍ତି। ଏହି ପ୍ରକାର ଭାବରେ ସୃଷ୍ଟି ରଚନାର ସମସ୍ତ କ୍ଷେତ୍ରରେ ଭଗବାନଙ୍କର ରହିବା ବା ବିସ୍ତାରିତ ହେବା ଆମେ ଜାଣିପାରୁଛେ। ତାପରେ ନ ଚ ମସ୍ତାନି ଭୂତାନି ପଶ୍ୟ ମେ ଯୋଗମେଶ୍ୱରಂ ଭୂତା ଭୂର୍ନ ଚ ଭୂତସ୍ତ୍ୱ ମମାତ୍ମା ଭୂତ ଭାବନ। ଏହି ସମଗ୍ର ସଂସାର ମୋର ଅବ୍ୟକ୍ତ ସ୍ୱରୂପରେ ବ୍ୟାପୃତ, ସମସ୍ତ ଜୀବଗଣ ମୋ ଠାରେ ଅବସ୍ଥିତ। ସକଳ ଜୀବଗଣ ମୋ ଭିତରେ ବାସ କରନ୍ତି ସିନା, ମୁଁ କିନ୍ତୁ ସେମାନଙ୍କ ଭିତରେ ବାସ କରେ ନାହିଁ। ମୋର ଏହି ଐଶ୍ୱର୍ଯ୍ୟ ଯୋଗକୁ ଦେଖ, ସମସ୍ତ ଜୀବଙ୍କୁ ଉତ୍ପନ୍ନ କରୁଥିବା, ଜୀବଗଣକୁ ପୋଷଣ କରୁଥିବା ମୋର ସ୍ୱରୂପ ସେହି ଜୀବମାନଙ୍କ ମଧ୍ୟରେ ନାହିଁ। ଯଥାକାଶସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ରଗୋ ମହାନ ତଥା ସର୍ବାଣି ଭୂତାନି ମସ୍ତାନିତ୍ୟୋପଧାରୟ। ଯେଉଁ ପ୍ରକାର ଭାବରେ ଆକାଶ ପରିବ୍ୟାପ୍ତ ହୋଇ ରହିଛି ଏବଂ ଆକାଶ ଯେତେ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି ସବୁଠାରେ ଆପଣ ବାୟୁକୁ ପାଇବେ, କିନ୍ତୁ ବାୟୁ କେବଳ ଆପଣ ଦେଖିପାରୁନାହାନ୍ତି। ତ ବାୟୁକୁ ଯେ ପ୍ରକାର ଧାରଣ କରି ଆକାଶ ରଖିଛି, ସେଇ ପ୍ରକାର ଭାବରେ ଭଗବାନ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଭଗବାନ ନାହାନ୍ତି। ଭଗବାନ କିନ୍ତୁ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ଆମେ ପଢ଼ିଲେ ମଣିର ମାଳ ସଦୃଶ ଭଗବାନ ସମସ୍ତଙ୍କୁ ଧାରଣ କରି ରଖିଛନ୍ତି। ପ୍ରକୃତିଂ ସ୍ୱାମବଷ୍ଟଭ୍ୟ ବିସୃଜାମି ପୁନଃ ପୁନଃ ଭୂତଗ୍ରାମ ମିମଂ କୃଷ୍ଣ ମବସଂ ପ୍ରକୃତି ବସାତ୍। ସମଗ୍ର ବ୍ରହ୍ମାଣ୍ଡ କ୍ରମ ମୋ ଅଧୀନରେ ଅଛି। ମୋର ଇଚ୍ଛା ଦ୍ୱାରା ଏହା ବାରମ୍ବାର ପ୍ରକାଶିତ ହୁଏ ଏବଂ ମୋର ଇଚ୍ଛା ଦ୍ୱାରା ଏହା ଶେଷରେ ବିନଷ୍ଟ ହୋଇଥାଏ। ଆମେ ଦେଖିଲେ ଯେତେବେଳେ କି ବ୍ରହ୍ମାଙ୍କର ଗୋଟିଏ ଦିନ ବା ମାନେ ଦିନ ସରିଥାଏ, ସେତେବେଳେ ପ୍ରଳୟ ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ସରିଯାଇଥାଏ, ସେତେବେଳେ ମହାପ୍ରଳୟ ସୃଷ୍ଟି ହୋଇଥାଏ। ଏ ପ୍ରକାର ଭାବରେ ପ୍ରଳୟ ଏବଂ ମହାପ୍ରଳୟ ଉଭୟ ମାନେ ପ୍ରଦର୍ଶିତ ହେଇଥାଏ ଏଇ ଭଗବାନଙ୍କର ସୃଷ୍ଟିରେ। 10 ନମ୍ବର ଶ୍ଲୋକ ଅତି ସୁନ୍ଦର ଶ୍ଲୋକ। ଭଗବାନ କ'ଣ କହୁଛନ୍ତି? ମୟା ଦକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗଦ୍ୱି ପରିବର୍ତ୍ତତେ। ହେ କୁନ୍ତୀପୁତ୍ର ଅର୍ଜୁନ, ଏହି ଭୌତିକ ପ୍ରକୃତି ମୋର ଶକ୍ତିମାନଙ୍କ ଭିତରୁ ଅନ୍ୟତମ। ମୋର ଅଧ୍ୟକ୍ଷତାରେ ହିଁ ଏମାନେ କାର୍ଯ୍ୟ କରିଥାନ୍ତି, ଯେଉଁଥିରେ ସମସ୍ତ ପ୍ରକାର ଚର ଆଉ ଅଚର ପ୍ରାଣୀ ଉତ୍ପନ୍ନ ହୋଇଥାନ୍ତି ଏବଂ ମୋର ଶାସନରେ ହିଁ ଏହି ଜଗତ ବାରମ୍ବାର ସୃଷ୍ଟି ହୋଇଥାଏ ଆଉ ବିନାଶ ମଧ୍ୟ ହୋଇଥାଏ। ତ ଭଗବାନଙ୍କର ଅଧ୍ୟକ୍ଷତାରେ, ଭଗବାନଙ୍କର ନିର୍ଦ୍ଦେଶରେ, ଭଗବାନଙ୍କର ଯୋଜନାରେ ଏବଂ ଭଗବାନଙ୍କର ଇଚ୍ଛା ଅନୁସାରେ ଏହି ଜଗତ ସୃଷ୍ଟି ହୋଇଥାଏ ଏବଂ ଭଗବାନଙ୍କର ଇଚ୍ଛାରେ ଜଗତ ମଧ୍ୟ ବିନାଶ ହୋଇଥାଏ। ମହାବିଷ୍ଣୁଙ୍କର ଗୋଟିଏ ନିଶ୍ୱାସ, ମାନେ ନିଶ୍ୱାସ ପ୍ରଶ୍ୱାସ ନିଆ ହେଉଛି, ସେ ହେଉଛନ୍ତି ପ୍ରତି ନିଶ୍ୱାସରେ ବ୍ରହ୍ମା ସୃଷ୍ଟି ହୋଇଥାନ୍ତି। ଅର୍ଥାତ୍ ବ୍ରହ୍ମାଣ୍ଡ ଯେଉଁ ବ୍ରହ୍ମାଙ୍କର 100 ବର୍ଷ ଭଗବାନଙ୍କର ଗୋଟିଏ ନିଶ୍ୱାସ ନେବା ଆଣିବା ସହିତ ସମାନ। ତ ଏହି ପ୍ରକାର ଭାବରେ ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ ଭିତରେ କେତେ ଯେ ଯୁଗ ତିଆରି ହୋଇଥାଏ ଏବଂ ନଷ୍ଟ ହୋଇଥାଏ, ଆପଣ ଚିନ୍ତା କରନ୍ତୁ। ତ ଏହି ପ୍ରକାର ସୃଷ୍ଟିର ରଚନା ଭଗବାନ କ'ଣ କରିଥାନ୍ତି? ନିଜ ଅଧ୍ୟକ୍ଷତାରେ ସେ ସୃଷ୍ଟି କରିଥାନ୍ତି ଏ ଭୌତିକ ଜଗତକୁ। ତ ଅର୍ଜୁନ ଟିକେ ଆଶ୍ଚର୍ଯ୍ୟରେ ପଡ଼ୁଛନ୍ତି ଯେ ଆପଣ ସୃଷ୍ଟି ଏତେ କଲା ପରେ ମଧ୍ୟ, ସମସ୍ତ ସୃଷ୍ଟି ବ୍ରହ୍ମାଣ୍ଡ ଆପଣ କଲା ପରେ ମଧ୍ୟ ଲୋକେ ଆପଣଙ୍କୁ ଠିକ୍ ରୂପରେ ଜାଣିପାରୁନାହାନ୍ତି। ହଁ, କାହିଁକି ନା ମୋତେ ଅଲଗା ଅଲଗା ଲୋକ, ଅଲଗା ଅଲଗା ଲୋକ ଅଲଗା ପ୍ରକାର ମୋତେ ଦେଖିଥାନ୍ତି। ସମସ୍ତ ଲୋକଙ୍କର ଦୃଷ୍ଟି ଏକ ପ୍ରକାର ନଥାଏ, କିଏ କେଉଁ ଦୃଷ୍ଟିରେ ଦେଖିଥାନ୍ତି। ଅବଜାନାନ୍ତି ମାଂ ମୂଢ଼ା ମାନୁଷିଂ ତନୁମାଶ୍ରିତಂ ପରଂ ଭାବ ମଜାନାନ୍ତ ମମ ଭୂତ ମହେଶ୍ୱରମ। ସେମାନେ ଅଲଗା ଅଲଗା ଦୃଷ୍ଟିରେ ମୋତେ ଦେଖିଥାନ୍ତି। ୟାର ବର୍ଣ୍ଣନା ବି ଅଛି ଯେ ଯେଉଁମାନେ ମୂର୍ଖ ସେମାନେ ମୋତେ ଜାଣିପାରିନଥାନ୍ତି, ମୋତେ ମନୁଷ୍ୟ ବୋଲି ଭାବିଥାନ୍ତି। କିନ୍ତୁ ଯେଉଁମାନେ ମହାତ୍ମା ସେମାନେ ମୋତେ ଭକ୍ତିର ସହିତ ପୂଜା କରିଥାନ୍ତି। ଭଗବାନ ୟା ସହିତ ଆହୁରି ତିନି ପ୍ରକାର ଜ୍ଞାନୀଙ୍କୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯେଉଁମାନେ ପ୍ରଥମେ ଜ୍ଞାନୀ, ଯେଉଁମାନେ ମୋତେ ଗୋଟେ ଅଦ୍ୱୟ ରୂପରେ ପୂଜା କରିଥାନ୍ତି। ଦ୍ୱିତୀୟ ପ୍ରକାର ଜ୍ଞାନୀ, ସେମାନେ ବିଭିନ୍ନ ଦେବାଦେବୀ ଭାବରେ ମୋତେ ପୂଜା କରିଥାନ୍ତି। ଏବଂ ତୃତୀୟ ଭାବରେ ମୋତେ ସମଗ୍ର ବିଶ୍ୱର ରୂପ ବୋଲି ଭାବି ସେମାନେ ପୂଜା କରିଥାନ୍ତି। ଏହି ପ୍ରକାର ଭାବରେ ସେମାନଙ୍କର ଯେଉଁ ଭାବନା ସିଏ ମଧ୍ୟ ଅଲଗା ହୋଇଥାଏ। ମୋଘାସା ମୋଘ କର୍ମାଣୋ ମୋଘ ଜ୍ଞାନ ବିଚେତସଃ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀ ଶ୍ରିତାଃ। ସେମାନେ ବିଭିନ୍ନ ପ୍ରକାର ଭାବରେ ମୋତେ ପୂଜା କରିଥାନ୍ତି, ମୋତେ ଜାଣିଥାନ୍ତି। ଏଇଠି ଯେଉଁମାନେ ଏହି ପ୍ରକାର ଭାବରେ ବିସ୍ମିତ ଭାବରେ କିଏ କ'ଣ କରିଥାନ୍ତି, କିଏ ଭୂତ, କିଏ ପ୍ରେତ, ଏଇ ପ୍ରକାର ଭାବରେ ସେମାନେ ପୂଜା କରିଥାନ୍ତି। କିନ୍ତୁ ଯାହା ପ୍ରକୃତରେ ସେମାନଙ୍କର ଯେଉଁ ଇଚ୍ଛା, କ୍ଷଣିକ ଇଚ୍ଛା ବା ଭୌତିକ ଇଚ୍ଛା ପୂରଣ ହେଲେ ମଧ୍ୟ ସିଏ ସନ୍ତୁଷ୍ଟି, ଆତ୍ମଶାନ୍ତି ପ୍ରାପ୍ତ ହେଇନଥାଏ। ଯେଉଁମାନେ ମହାତ୍ମାମାନେ, ମୁଁ କହିଲି ଯେଉଁ ମହାତ୍ମାମାନେ ଭଗବାନଙ୍କୁ ପ୍ରତ୍ୟେକ ରୂପରେ ପୂଜା କରିଥାନ୍ତି, ସେମାନେ ଭଗବାନଙ୍କୁ ଜାଣିପାରିଥାନ୍ତି ଏବଂ ଭଗବାନ ହିଁ ତାଙ୍କ ପାଇଁ ସର୍ବସ୍ୱ ରହିଥାଏ। ଏବଂ ସେମାନେ କ'ଣ କରିଥାନ୍ତି? ସତତଂ କୀର୍ତ୍ତୟନ୍तो ମାଂ ୟତନ୍ତଶ୍ଚ ଦୃଢ଼ବ୍ରତାଃ ନମସ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତା ଉପାସତେ। ସେମାନେ ସର୍ବଦା ମୋ ନାମକୁ ଜପ କରିଥାନ୍ତି, ବହୁତ ନିଷ୍ଠା ସହିତ ମୋତେ ପ୍ରଣାମ କରନ୍ତି ଏବଂ ସେହି ମହାତ୍ମାମାନେ ସଦାବେଳେ ମୋର ଭକ୍ତି ଉପାସନା କରିଥାନ୍ତି। ତ ସେଇ ମହାତ୍ମାମାନଙ୍କ ବିଷୟ ଏହି ପ୍ରକାର। ତାପରେ ଭଗବାନ କହୁଛନ୍ତି, ଅହଂ କ୍ରତୁରହଂ ଯଜ୍ଞ, ମୁଁ ସବୁକିଛି, ମୁଁ ସବୁ ଜଗତରେ ବ୍ୟାପ୍ତ, ମୁଁ ପରମ ଆଶ୍ରୟ, ସମସ୍ତଙ୍କର ଆଶ୍ରୟସ୍ଥଳୀ ମଧ୍ୟ ମୁଁ, ମୁଁ ସବୁ କାରଣର କାରଣ, ସବୁ ଯେଉଁ କାରଣ ଅଛି ସେ କାରଣମାନଙ୍କର ହେଉଛି ମୁଁ କାରଣ। ଏ ପ୍ରକାର ଭାବରେ ଭଗବାନ 16 ନମ୍ବର ଶ୍ଲୋକ ତାପରେ 17 ନମ୍ବର ଶ୍ଲୋକରେ କହିଛନ୍ତି, ପିତା ଅହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରମୋକାର ଋକ୍ ସାମ ଯଜୁରେବ ଚ। ମୁଁ ହେଉଛି ଋଗ୍ବେଦ, ମୁଁ ହେଉଛି ଯଜୁର୍ବେଦ, ମୁଁ ହେଉଛି ସାମବେଦ, ମୁଁ ହେଉଛି ଏ ବେଦର ଓଙ୍କାର, ମୁଁ ହେଉଛି ଏ ବେଦର ଓଙ୍କାର। ଏ ଯେଉଁ ବେଦର ଓଙ୍କାର ଅର୍ଥାତ୍ ସମସ୍ତ ବେଦର ଯଦି ଧ୍ୱନିକୁ ନେବା, ସିଏ ଓଙ୍କାର ଶବ୍ଦ ସୃଷ୍ଟି ହେବ। ଅର୍ଥାତ୍ ସମସ୍ତ ବେଦର ଧ୍ୱନିର ଯେଉଁ ଭଗବାନଙ୍କ ପାଇଁ ମାନେ ପ୍ରକମ୍ପିତ ହୁଏ, ସେଥିରେ ଓଙ୍କାର ଯେଉଁ ସୃଷ୍ଟି ହୁଏ, ଭଗବାନ ସୃଷ୍ଟି ହେଇଥାନ୍ତି। ଏ ଓଙ୍କାର ହେଉଛି ମୁଁ। ଆକୁ ଆଗରୁ ମଧ୍ୟ ଏ କଥା ହିଁ କହିଥିଲେ। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶರಣଂ ସୁହୃଦ ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମବ୍ୟୟମ୍। ମୁଁ ଲକ୍ଷ୍ୟ, ମୁଁ ରକ୍ଷକ, ମୁଁ ହେଉଛି ଗୁରୁ, ମୁଁ ହେଉଛି ସମସ୍ତଙ୍କର ସାକ୍ଷୀ, ମୁଁ ହେଉଛି ସମସ୍ତଙ୍କର ବାସସ୍ଥାନ, ମୁଁ ହେଉଛି ସମସ୍ତଙ୍କର ଆଶ୍ରୟସ୍ଥଳୀ ଏବଂ ସବୁଠାରୁ ପ୍ରିୟ ବନ୍ଧୁ। ମୁଁ ହେଉଛି ସମସ୍ତଙ୍କର ପ୍ରିୟ ବନ୍ଧୁ। ମୁଁ ସୃଷ୍ଟି ଏବଂ ବିନାଶ ପ୍ରତ୍ୟେକ ଜିନିଷର ଆଧାର ଏବଂ ବିଶ୍ରାମ ସ୍ଥାନ ଏବଂ ଅନନ୍ତ ବୀଜ। ଅନନ୍ତ ବୀଜ, ଯେଉଁ ବୀଜ କେବେ ବି ନଷ୍ଟ ହୁଏ ନାହିଁ, ସେଇ ଅନନ୍ତ ବୀଜ ମଧ୍ୟ ମୁଁ। ଏଠି ଭଗବାନ କ'ଣ କରିଛନ୍ତି? ସବୁ କଥାରେ ଅର୍ଥାତ୍ ତାଙ୍କର ଯେଉଁ ବାସ୍ତବିକତାକୁ ସିଏ ନିଜର ପରିଚୟ ଦେଇଛନ୍ତି। ଯେମିତି ସନ୍ତାନଟିଏ ଜନ୍ମ ହେଲା ପରେ ମା ତାକୁ କହେ, ମୁଁ ମା, ଇଏ ମାମୁଁ, ଇଏ ମଉସା, ଇଏ ଦଦା, ଇଏ କକା, ପରିଚୟ ପ୍ରଦାନ କରିଥାଏ। ସେଇ ପ୍ରକାର ଭାବରେ ଯଦି ସନ୍ତାନକୁ ଯଦି ଆମର ନିଜ ପରିଚୟ ଯଦି ନ ଦେବା, ସନ୍ତାନ ଜାଣିପାରିବ ନାହିଁ। ତ ସେଇ ପ୍ରକାର ଭାବରେ ଭଗବାନ କ'ଣ କରିଥାନ୍ତି? ଜୀବଜଗତକୁ ନିଜର ପରିଚୟ ଦେଇଥାନ୍ତି ଏବଂ ନିଜର ପରିଚୟକୁ ଠିକ୍ ଭାବରେ ଦେବା। ଯେମିତିକି ଆପଣ ମନେକର ଗୋଟେ ଜାଗାରେ ଜଣେ କଲେକ୍ଟର ଅଛନ୍ତି, ତ ଆପଣ ଯାଇ ସାମ୍ବାଦିକମାନେ କହିବେ ଆପଣ କିଏ, ସେ କହିପାରିବେନି ଯେ ନାଇଁ ମୁଁ ପୋଲିସ ଅଛି ବୋଲିକିରି। ସେ କହିବେ ମୁଁ କଲେକ୍ଟର ହିଁ ଅଛି ବୋଲି କହିବାକୁ ପଡ଼ିବ। କାହିଁକି ନା ଅନ୍ୟମାନଙ୍କର ତାକରେ ପରିଚୟ ରହିବ। ତ ସେଇ ପ୍ରକାର ଭାବରେ ଭଗବାନ ସମସ୍ତଙ୍କର ମାନେ ନିଜର ସଠିକ୍ ପରିଚୟ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ହେ ଅର୍ଜୁନ, ମୁଁ ହେଉଛି ଉତ୍ତାପ, ମୁଁ ହେଉଛି ବର୍ଷା, ମୁଁ ହିଁ ହେଉଛି ମରୁଡ଼ିର ନିୟନ୍ତ୍ରଣକର୍ତ୍ତା, ମୁଁ ଅମରତ୍ୱ ଏବଂ ମୁଁ ମଧ୍ୟ ମୃତ୍ୟୁର କାରଣ। ମାନେ ବିଶ୍ୱାସ ଏବଂ ଅବିଶ୍ୱାସ ମୋ ଭିତରେ ଉଭୟ ଅଛନ୍ତି। ତ ଏହି ପ୍ରକାର ଭାବରେ ଭଗବାନ ନିଜର ପରିଚୟକୁ ପ୍ରଦାନ କରିଛନ୍ତି। ଇଏ କେବଳ ଶ୍ରଦ୍ଧା ବିଶ୍ୱାସ, ଏଥିରେ ଭଗବାନ ଯାହା କହିଛନ୍ତି ଏଥିରେ ବୁଝିବାର କିଛି ନାହିଁ। କିନ୍ତୁ ଭଗବାନ ଯେ ଏହି ପ୍ରକାର ପରିବ୍ୟାପ୍ତ, ଏଇ ବିଷୟ ବାରମ୍ବାର ଶୁଣି ଆମ ମନରେ ଭଗବାନଙ୍କ ପ୍ରତି ଅହେତୁକ ବିଶ୍ୱାସ ଏବଂ ଭଗବାନଙ୍କ ପ୍ରତି ଆମର ଶରଣାଗତ ଆସିବା ହିଁ ଏ ଭକ୍ତି ଅଧ୍ୟାୟକୁ ବୁଝିବା। ସମ୍ପୂର୍ଣ୍ଣ ରୂପେ ଶରଣାଗତ। ଗତକାଲି ମୃତ୍ୟୁ ବିଷୟରେ କହିଲା ପରେ ଆଜି ସମ୍ପୂର୍ଣ୍ଣ ରୂପେ ଶରଣାଗତ ବିଷୟରେ ଏଠି ଭଗବାନ କହି ଚାଲିଛନ୍ତି। ତାପରେ ଆସିଲା 20 ନମ୍ବର ଶ୍ଲୋକ। 20 ନମ୍ବର ଶ୍ଲୋକରେ ଭଗବାନ କ'ଣ କରିଛନ୍ତି? ଯେଉଁମାନେ ବେଦ ଅଧ୍ୟୟନ କରନ୍ତି ଏବଂ ସୋମରସ ପାନ କରି ସ୍ୱର୍ଗୀୟ ଐଶ୍ୱର୍ଯ୍ୟକୁ ଖୋଜିଥାନ୍ତି, ପରୋକ୍ଷରେ ସେମାନେ ମୋତେ ହିଁ ପୂଜା କରିଥାନ୍ତି। ସେମାନେ କ'ଣ କରନ୍ତି? ଉଚ୍ଚ ଗ୍ରହରେ ଜନ୍ମ ନିଅନ୍ତି। ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ବେଦ ଅଧ୍ୟୟନ, ଏଠି ବେଦାଧ୍ୟାୟୀ ବୋଲି ଯାହା ହଉ ଲେଖା ହେଇଛି, ଯେଉଁମାନେ କି ବେଦ ଅଧ୍ୟୟନ କରନ୍ତି ଏବଂ ବେଦ ଦ୍ୱାରା ମଣିଷର ଯେଉଁ ଭୌତିକ କର୍ମକୁ ସମ୍ପାଦିତ କରିଥାନ୍ତି। ଭୌତିକ କର୍ମକୁ ସମ୍ପାଦିତ କରିବା ପ୍ରକୃତରେ ବେଦର ମୂଳ ଲକ୍ଷ୍ୟ ନୁହଁ, ମୂଳ ଲକ୍ଷ୍ୟ ନୁହଁ। ଯେହେତୁ ବେଦ ଭଗବାନଙ୍କ ଠାରୁ ଆଗତ, ଭଗବାନଙ୍କୁ ଜାଣିବା ହିଁ ବେଦ। ବେଦ ଏବଂ ଉପନିଷଦର ସମସ୍ତ ସାର ହେଉଛି ଭଗବଦ୍ ଗୀତା। ତ ବେଦ ଆଉ ଉପନିଷଦର ସାର ଯେତେବେଳେ ଭଗବଦ୍ ଗୀତା, ଭଗବାନ ନିଜର ପରିଚୟ ଯେଉଁ ପ୍ରକାର ଭାବରେ ଭଗବଦ୍ ଗୀତାରେ ଦେଇଛନ୍ତି, ସେଇ ପ୍ରକାର ଭାବରେ ନିଜର ପରିଚୟ ଦେଇଛନ୍ତି ବେଦରେ ମଧ୍ୟ। କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା, ଯେତେବେଳେ କି ତୁମେ ଭଗବାନଙ୍କ ପାଖରେ ଶରଣ ନୁହଁ, ଭଗବାନଙ୍କୁ ଭକ୍ତି କର, ଭଗବାନଙ୍କୁ ତୁମେ ଫଳପୁଷ୍ପ ଦେଇ ପୂଜା କର, ଭଗବାନଙ୍କୁ ଅର୍ପଣ କରି ତୁମେ ଖାଦ୍ୟ ଖାଅ, ଯଦି ଏଇ ଜିନିଷକୁ ଆମେ ବିଭିନ୍ନ ଦେବତାଙ୍କ ପାଇଁ ଯଦି ପ୍ରୟୋଜନ କରିବା, ସେ କ'ଣ ହେଇଗଲା? ସିଏ ହେଇଗଲା ଏଇ ଯେଉଁ ସୋମରସ ପାନ ପୂର୍ବକ ବେଦାଧ୍ୟୟନ ହେଇଗଲା। ଯାହାଫଳରେ ମଣିଷ କ'ଣ ହୁଏ? ପୁଣି ସେହି ବେଦକୁ ଭୌତିକ କର୍ମରେ କରିବା ପାଇଁ ବାନ୍ଧି ନେଇଥାଏ। ମୋତେ ଏଇଟା ଆବଶ୍ୟକ ଅଛି, ମୋତେ ସେଇଆ ଆବଶ୍ୟକ ଅଛି, ମୋତେ ସେଇଆ ଆବଶ୍ୟକ ଅଛି, ସେଇ ପ୍ରକାର ଆବଶ୍ୟକ ଅଛି। ଏଇ ପ୍ରକାର ଭାବରେ ଆମର ଆବଶ୍ୟକତା ପୂରଣ ନାମରେ ଆମେ ଭୌତିକ ଜଗତର ବନ୍ଧନରେ ବାନ୍ଧି ହେଇଥାଉଛେ। ଏଇ ଯେଉଁ ପୂରଣ ମଧ୍ୟ, ଅର୍ଥାତ୍ ସେହି କାର୍ଯ୍ୟର ମଧ୍ୟ ଯେଉଁ ପୂରଣ ବା ସେଇ କାର୍ଯ୍ୟର ସଫଳତା ନିଜେ ଭଗବାନ ସ୍ୱୟଂ କରିଥାନ୍ତି, ଏଇଟା କହିଛନ୍ତି। ସେମାନେ ମଧ୍ୟ କିଛି ଶୁଦ୍ଧି ପାଆନ୍ତି, କିନ୍ତୁ ସେଇ ଶୁଦ୍ଧି ସେମାନଙ୍କୁ କ'ଣ ପ୍ରଦାନ କରିଥାଏ ନା, ଯେଉଁ ପ୍ରକାର ଭାବରେ ଯେଉଁମାନେ ଦେବତାଙ୍କର ପୂଜା କରିଥାନ୍ତି ସେଇ ଦେବତାଙ୍କର ଲୋକଙ୍କୁ ଯାଆନ୍ତି, ପୁଣି ଆଉଥରେ ସେଇ ସୁଖ ସରିଲା ପରେ ପୁଣି ଆଉଥରେ ଫେରି ଆସନ୍ତି, ଏଇ ଆଉଥରେ ଭୌତିକ ବନ୍ଧନରେ ବାନ୍ଧି ହୁଅନ୍ତି। ହେଲା, ଯେମିତି ପଇସା ସଞ୍ଚୟ କରିକିରି ଆମେ ଗୋଟେ ଫିଲ୍ମ ଟିକଟ କାଟିବା ଏବଂ ଭିତରକୁ ଯିବା, 3 ଘଣ୍ଟା ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଗୋଟେ ସିଟ୍ ଦେବ, ଏସି ଲଗେଇବ, କାନକୁ ଶୁଭିଲା ଭଳିଆ ବହୁତ ମ୍ୟୁଜିକ୍ ଫ୍ୟୁଜିକ୍ ଦେବ, ଚା ବିସ୍କୁଟ ପାଣି ସବୁ ବ୍ୟବସ୍ଥା ଥିବ, ଆରାମରେ ଆପଣ ବସିଲେ ପୁରା ସେ ଭିତରେ ଗଲେ, ସାର୍ ଆସନ୍ତୁ ବସନ୍ତୁ, ଲାଇଟ୍ ଦେଖେଇଦେବେ, ସିଟ୍ ଦେଖେଇଦେବେ, ବସିଲା ପରେ ଯେମିତି ଟିକଟଟା ସରିଯିବ, ସାର୍ ଆପଣ ଶୀଘ୍ର ବାହାରନ୍ତୁ। ତ ସେ ପ୍ରକାର ଭାବରେ ଏଇ ଯେଉଁମାନେ କି ବେଦକୁ ମାନେ ନିଜର କର୍ତ୍ତବ୍ୟ ପୂରଣ ଭାବରେ ବ୍ୟବହାର କରିଥାନ୍ତି, ସେମାନେ କ'ଣ କରିଥାନ୍ତି ନା ପୁନର୍ବାର ପୁନର୍ବାର ଜନ୍ମ ନେଇଥାନ୍ତି। ଯେମିତିକି ଏଠି ଗୋଟେ ଚକ୍ର ଦେଖୁଛନ୍ତି, ଯେଉଁ ଖେଳ ଚକ୍ର ଉପରୁ ତଳୁ, ତଳୁ ଉପରକୁ ହେଉଛି, ବା ଏଇ ଯେଉଁ ସାଇକେଲ ଯେଉଁ ତଳକୁ ଉପରକୁ ହେଉଛି, ସେ ପ୍ରକାର ଭାବରେ ଆମେ ମାନେ କିଛି ସ୍ୱର୍ଗ ସୁଖ ପାଇବା ପାଇଁ ଉପରକୁ ଯାଉଥିବା, ପୁଣି ଆଉ ଥରେ ତଳକୁ ଆସୁଥିବା, ଏ ପ୍ରକାର ଭାବରେ ଗତି ହେଉଥାଏ। ଅନନ୍ୟା ଚିନ୍ତୟନ୍तो ମାଂ ये ଜନାଃ ପର୍ୟୁପାସତେ येषାଂ ନିତ୍ୟାଭିୟୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହଂ। ଏଇଠି ବହୁତ ବଢ଼ିଆ ସୁନ୍ଦର କଥା ଭଗବାନ କହିଛନ୍ତି। ଯିଏ ମୋତେ ଭକ୍ତିର ସହିତ ଚିନ୍ତା କରୁଥାଏ, ଅନନ୍ୟ ଭାବରେ ସଦା ସର୍ବଦା ଚିନ୍ତୟନ୍ତ ମାଂ, ମୋତେ ଚିନ୍ତା କରୁଥାଏ, ଇଏ ଜନାଃ ପରିପାସତେ, ସେହି ଜନ କ'ଣ କରେ? ଏସା ନିତ୍ୟାଭିଯୁକ୍ତାନାମ, ତାହାର ନିତ୍ୟ କାମ ମଧ୍ୟ ମୁଁ ଯୋଗକ୍ଷେମ, ତାର କାମ ମଧ୍ୟ ମୁଁ ବହନ କରିଦିଏ। ଅର୍ଜୁନ ମିଶ୍ର ନାମକ ଜଣେ ପୁରୀରେ ବ୍ରାହ୍ମଣ ଥିଲେ। ଯେହେତୁ ସେ ଭଗବଦ୍ ଗୀତା ପ୍ରତିଦିନ ପଢ଼ନ୍ତି ଏବଂ ଭଗବତ ଗୀତାର ଜଣେ ଜ୍ଞାନୀ ଥିଲେ, ତାଙ୍କୁ ଗୀତା ପଣ୍ଡା ବୋଲି ମଧ୍ୟ ପରିଚୟ ତାଙ୍କର ଅଛି, ଗୀତା ପଣ୍ଡା। ତ ଏଠି ଦୁଇ ପ୍ରକାର ଅଛି ଯେ ଗୀତା ପଣ୍ଡା ଯେତେବେଳେ ଭଗବତ ଗୀତା ପଢ଼ୁଥିଲେ, ଏଇ ଜିନିଷ ସିଏ ଭାବିଲେ ବହୁତ ଗରିବ, 4 ଦିନ କାଳ ଉପବାସ ରହିଛନ୍ତି, ସ୍ତ୍ରୀଙ୍କ ଠାରୁ ବହୁତ କଥା ଶୁଣୁଛନ୍ତି ଯେ ଖାଦ୍ୟ ନାହିଁ, ଭୋକରେ ଉଟୁବୁଟୁ ହେଉଛନ୍ତି, ତେବେ ବି ଭଗବତ ଗୀତା ପଢ଼ୁଛନ୍ତି, ଏଇ କଥା ପଢ଼ିଛନ୍ତି। ଏଠି ଦୁଇଟା ଜିନିଷ ଅଛି ଯେ କିଛି ଜଣ କହୁଛନ୍ତି ଯେ ତାଙ୍କ ସ୍ତ୍ରୀ ଏଇ ଯେଉଁ ଯୋଗକ୍ଷେମ ବହାମ୍ୟଙ୍କୁ କାଟି ଦେଇଥିଲେ। କିଛି ଜଣ କହନ୍ତି ଯେ ସିଏ ହିଁ ନିଜେ ବୋଧହୁଏ ଆଗରୁ ତ ପ୍ରିଣ୍ଟ ପୁସ୍ତକ ନଥିଲା, ତାଳପତ୍ର ପୁସ୍ତକ ନହେଲେ ଲେଖା ଲେଖି ହେଉଥିଲା, ତ ସିଏ ଭାବିଲେ ଏଇଟା ବୋଧେ ଲେଖା ଭୁଲ ହେଇଯାଇଛନ୍ତି, ଯୋଗକ୍ଷେମ ବହାମ୍ୟମ ନାହିଁ, ଯୋଗକ୍ଷେମ କରୋମି ଅହମ୍, ସେ ତାକୁ ପରିବର୍ତ୍ତନ କରିଦେଲେ, ଯୋଗକ୍ଷେମ କରୋମି ଅହଂ, ଅର୍ଥାତ୍ ଯୋଗକ୍ଷେମ ବହାମ୍ୟ ମୁଁ ନିଜେ ହିଁ ବହନ କରେ, କିନ୍ତୁ ତାକୁ ପରିବର୍ତ୍ତନ କ'ଣ ହେଲା, ଯୋଗକ୍ଷେମ କରୋମି ମୁଁ କାହା ଦ୍ୱାରା କରେଇଦିଏ, ମୁଁ ଦୂତ ପଠେଇକିରି କରେଇଦିଏ। ଏବଂ ତାପରେ ସେ ବାହାରକୁ ଯାଇଛନ୍ତି। କିଛି ସମୟ ପରେ ଦୁଇ ଜଣ ବାଳକ ଘରେ ଖାଦ୍ୟପେୟର ସମସ୍ତ ଦ୍ରବ୍ୟ ଆଣି ସେହି ଗୀତା ପଣ୍ଡାଙ୍କ ସ୍ତ୍ରୀଙ୍କ ପାଖରେ ପହଞ୍ଚେଇଛନ୍ତି। ଅତି ସୁନ୍ଦର ଭାବରେ ଖାଦ୍ୟ ଜିନିଷକୁ ସିଏ ସାଙ୍ଗେ ସାଙ୍ଗେ ଗ୍ରହଣ କରିଛନ୍ତି। ଯେହେତୁ ସିଏ କହିଛନ୍ତି ଯେ ଗୋସେଇଁ ପଠେଇଛନ୍ତି, ଅର୍ଥାତ୍ ଗୀତା ପଣ୍ଡା ପଠେଇଛନ୍ତି, ସ୍ତ୍ରୀ ଆଉ କୌଣସି ବିଚାର ନ କରି ସେ ସମସ୍ତ ଜିନିଷକୁ ପାଖରେ ରଖିଲେ, ରୋଷେଇ କଲେ। ସେମାନଙ୍କୁ ଖାଇବାକୁ ଡାକିବା ପୂର୍ବରୁ ସେମାନେ ପଳେଇଗଲେ। ଯିବା ସମୟରେ ଦେଖୁଛନ୍ତି ଜଣଙ୍କ ପାଖରେ ଦେହରେ କ୍ଷତ ଚିହ୍ନ ଅଛି, ଜଣେ ଶ୍ୟାମଳ, ଜଣେ ଧବଳ। ଶ୍ୟାମଳ ଦେହରେ ରକ୍ତର ଚିହ୍ନ ଅଛି। ଏବଂ କିଛି ସମୟ ପରେ ଗୀତା ପଣ୍ଡା ଆସିଛନ୍ତି। ଏହାର ବହୁତ ବଡ଼ ଷ୍ଟୋରି ଅଛି, ମୁଁ ସର୍ଟକଟ୍ରେ କହିଦେଉଛି। ଆସିଛନ୍ତି, ସୁସ୍ୱାଦୁ ଭୋଜନ ଯେତେବେଳେ ପରିବେଷଣ ସ୍ତ୍ରୀ କରିଛନ୍ତି, ଆଶ୍ଚର୍ଯ୍ୟ ହୋଇ ପଚାରିଛନ୍ତି, ଆସିଲା କେଉଁଠୁ? ଯେତେବେଳେ ସ୍ତ୍ରୀ ବୃତ୍ତାନ୍ତ କହିଛନ୍ତି, ଅର୍ଜୁନ ମିଶ୍ର କୌଣସି ପ୍ରକାରେ ବୁଝିବାରେ ଡେରି କରିନାହାନ୍ତି ଏବଂ ସେ ବୁଝିଗଲେ ଯେ ପ୍ରକୃତରେ ଯାହା ଲେଖା ହେଇଥିଲା ଠିକ୍ ଲେଖା ହେଇଥିଲା। ଯୋଗକ୍ଷେମଂ ବହାମ୍ୟହଂ, ଯିଏ ଅନନ୍ୟ ଭକ୍ତି କରିଥାଏ, ଭଗବାନଙ୍କ ନିକଟରେ ଅନନ୍ୟ ଭାବରେ ସମର୍ପଣ ଭାବନା ରଖିଥାଏ, ସମର୍ପିତ ହୋଇଥାଏ, ତାହାର ଦୁଃଖ କଷ୍ଟକୁ, ତାହାର ନିତ୍ୟ କାର୍ଯ୍ୟକୁ ମଧ୍ୟ ଭଗବାନ ଗ୍ରହଣ କରିଥାନ୍ତି, କିନ୍ତୁ ଭକ୍ତିର ସହିତ। ତାପରେ ଆମେ ଯିବା ପରବର୍ତ୍ତୀ। ତ ଏଇ କଥାରୁ ଆମେ ଏତିକି ବୁଝିପାରିବା ଯେ ଭଗବାନଙ୍କର ଯେଉଁ ସୀମା ସେ ଅତୀତ ବହୁତ ଭାବରେ ଯିଏ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରିଥାଏ, ଭଗବାନ ତାର ସୀମାକୁ ଏତେ ଦୂର ବ୍ୟାପ୍ତ କରିଦେଇଥାନ୍ତି ଯେ ଆମେ ମଧ୍ୟ ତାକୁ ଦେଖିପାରିବାନି। ତାପରେ ଇଏ ପୁଣ୍ୟ ଦେବତା ଭକ୍ତା ଯନ୍ତେ ଶ୍ରଦ୍ଧୟାନ୍ୱିତାଃ ତେପି ମାମେବ କୌନ୍ତେୟ ଯନ୍ତ ବିଧିପୂର୍ବକಂ। ହେ କୁନ୍ତୀପୁତ୍ର, ଅନ୍ୟ ଦେବତାମାନଙ୍କୁ ଯାହା କିଛି ତୁମେ ଯଜ୍ଞ କରୁଛ ବା ପୂଜା କରୁଛ, ତାହା ପ୍ରକୃତରେ ମୋ ପାଇଁ ହିଁ ଉଦ୍ଦିଷ୍ଟ ଅଟେ, କିନ୍ତୁ ଏହା ବିନା ନିୟମରେ ଅର୍ପଣ ହୋଇଥାଏ। ସର୍ବଦେବଂ ନମସ୍କାରଂ ନାରାୟଣଂ ପ୍ରତିଗଚ୍ଛତି। ଯାହା ବି ଆମେ ନମସ୍କାର କରୁଛେ, ଯେଉଁଠାରେ ବି ଆମେ ନମସ୍କାର କରୁଛେ, ଏ ସମସ୍ତ ଭଗବାନ କୃଷ୍ଣଙ୍କ ପାଖକୁ ହିଁ ନମସ୍କାର ଯାଏ। କିନ୍ତୁ ଆମେ ଯଦି ଭଗବାନ କୃଷ୍ଣଙ୍କୁ ନମସ୍କାର କରିବା, ଇଏ ସିଧା ସିଧା ନମସ୍କାର। ଆମେ ଯଦି ଅନ୍ୟ କେଉଁଠାରେ କରିବା, ଇଏ ଅପ୍ରତ୍ୟକ୍ଷ ଭାବରେ। ତେଣୁ ମନୁଷ୍ୟ କ'ଣ କରିଥାଏ? ନିଜର ସ୍ୱାର୍ଥ ସାଧନ ପାଇଁ, ନିଜର ଭୌତିକତାକୁ ପରିପୂର୍ଣ୍ଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦେବଦେବୀଙ୍କର ସିଏ ପୂଜା କରିଥାଏ, ଶରଣାଗତ ଯାଇଥାଏ। କିନ୍ତୁ ଏ ସମସ୍ତ ଶରଣାଗତର ଯଦି ପରିପୂର୍ଣ୍ଣତା, ମଣିଷର ଇଚ୍ଛାକୁ ପରିପୂର୍ଣ୍ଣ ଭଗବାନ ନିଜେ ହିଁ କରିଥାନ୍ତି। ଏବଂ ଏହି ଶରଣାଗତ ଇଏ ହେଲା ଶାସ୍ତ୍ର ମାନେ ବିନା ନିୟମରେ, ଶାସ୍ତ୍ରର ବିନା ନିୟମରେ। କାହିଁକି ନା ସମସ୍ତ ଯଜ୍ଞର ଭୋକ୍ତା ହେଉଛନ୍ତି ସେହି ଯଜ୍ଞ ନାରାୟଣ ବା କୃଷ୍ଣ। ଯଦି ଆମେ ଯଜ୍ଞ ଅନ୍ୟ କେଉଁଥିପାଇଁ ବି କରୁଛେ, କିନ୍ତୁ ଗ୍ରହଣ ସେଇ କୃଷ୍ଣଙ୍କ ପାଖକୁ ହିଁ ଯାଏ, କିନ୍ତୁ ସିଏ ଭାୟା ମିଡ଼ିଆ ହୋଇଯାଏ। ଏହା ହିଁ ଭଗବାନ ଏଠାରେ ପରିପୁଷ୍ଟ କରିଛନ୍ତି। ତାପରେ ବିଭିନ୍ନ ପ୍ରକାର ଆମେ ଦେଖୁଛେ, ଗୋଟେ ଗ୍ରାମ ଅଛି, ସେ ଗ୍ରାମରୁ ବହୁତ ଗୁଡ଼ିଏ ରାସ୍ତା ଥାଏ। କ'ଣ ସବୁଯାକ ରାସ୍ତା ଗୋଟିଏ ସ୍ଥାନକୁ ହିଁ ମାନେ ମଣିଷକୁ ନେଇଥାଏ? ନାହିଁ, ସେ ବିଭିନ୍ନ ସ୍ଥାନକୁ ନେଇଥାଏ। ଯେଉଁମାନେ ଦେବତାଙ୍କର ରାସ୍ତାରେ ଯିବେ, ସେମାନେ ଦେବଲୋକ ପାଇବେ। ଯେଉଁମାନେ ପିତୃଲୋକଙ୍କର ରାସ୍ତାରେ ଯିବେ, ସେମାନେ ପିତୃଲୋକ ପ୍ରାପ୍ତ କରିବେ। ଯେଉଁମାନେ ଭୂତମାନଙ୍କୁ ପୂଜା କରିବେ, ସେମାନେ ସେଇ ଭୂତ ପିଶାଚ ଲୋକରେ ଯାଇ ପହଞ୍ଚିବେ। ଯେଉଁମାନେ ଭଗବାନଙ୍କୁ ପୂଜା କରିବେ, ସେମାନେ ସେଇ ଭଗବାନ କୃଷ୍ଣଙ୍କର ଗୋଲକ ଧାମରେ ଯାଇ ପହଞ୍ଚିବେ। ଯିଏ ଯେଉଁ ରାସ୍ତାରେ ଯିବ, ସେଇ ରାସ୍ତାରେ ହିଁ ଯାଇ ପହଞ୍ଚିବ। ସେ ରାସ୍ତା ବାଛିବାର ଇଚ୍ଛା ରହିବା ମନୁଷ୍ୟର ଆବଶ୍ୟକ ରହିଥାଏ। ଆମେ ଯେକୌଣସି ସ୍ଥାନରେ ପହଞ୍ଚିବା ପାଇଁ ରାସ୍ତାର ଆବଶ୍ୟକ ରହିଥାଏ। ତାର ଅର୍ଥ ନୁହେଁ ଯେ ସବୁ ରାସ୍ତା ଆମକୁ ସଫଳତା ପ୍ରଦାନ କରିବ ବା ସବୁ ରାସ୍ତା ଆମକୁ ସେଇ ଗୋଟିଏ ଜାଗାରେ ନେଇ ପହଞ୍ଚେଇବ। ଭଗବାନଙ୍କୁ ଭକ୍ତି କରିବା ବା ଭଗବାନଙ୍କର ପାଇବା ପାଇଁ ରାସ୍ତାକୁ ଆମେ ବାଛିବା ପୂର୍ବରୁ ଆମେ ପ୍ରକୃତ ଗୁରୁଙ୍କ ଠାରୁ ଯଦି ନିର୍ଦ୍ଦେଶ ନେବା, ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା, ତେବେ ଆମେ ସେଇ ଠିକ୍ ଜାଗାରେ ଭଗବତ ଧାମକୁ ପ୍ରାପ୍ତ କରିପାରିବା। ତ ବର୍ତ୍ତମାନ ଏବେ ଅର୍ଜୁନ କହୁଛନ୍ତି, ତ ଆପଣଙ୍କୁ ପୂଜା କଲେ ଆପଣଙ୍କୁ ପାଇବେ, ଠିକ୍ କଥା। ତେବେ ଆପଣଙ୍କୁ କେଉଁ ପ୍ରକାର ପୂଜା କରାଯିବ? ଭଗବାନ କହୁଛନ୍ତି, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତ ମସ୍ନାମି ପ୍ରୟତାତ୍ମନା। ମୋତେ କିଛି ଦରକାର ନାହିଁ। ଏଠି ଯେଉଁ ଚିତ୍ର ଦିଆହେଇଛି, ପତ୍ର ଦିଅ, ପୁଷ୍ପ ଦିଅ, ଫଳ ଦିଅ, ଜଳ ଦିଅ, ଅର୍ଥାତ୍ ନିମ୍ନରୁ ନିମ୍ନ ପର୍ଯ୍ୟନ୍ତ ତୁମ ପାଖରେ ଯଦି କିଛି ବି ନାହିଁ, ତୁମେ ଯଦି କିଛି ବି ସକ୍ଷମ ନୁହଁ, ତେବେ ବି ତୁମେ ମୋତେ ପୂଜା କରିପାରିବ। କେମିତି? ପତ୍ରଟିଏ ଦେଇକିରି, ତୁଳସୀ ପତ୍ରଟିଏ ଦେଇ, ଫୁଲ ଗୋଟିଏ ଦେଇ, ଫଳ ଗୋଟିଏ ଦେଇ, କିମ୍ବା କିଛି ବି ଯଦି ନହେଲା ଜଳ ଟିକେ ଦେଇକିରି ମଧ୍ୟ ମୋତେ ସମର୍ପଣ କରିକିରି ତୁମେ ମୋତେ ପାଇପାରିବ। କିନ୍ତୁ କେଉଁ ପ୍ରକାର ଭାବରେ ନା ଭକ୍ତି ଆଉ ପ୍ରେମଯୁକ୍ତ ଭକ୍ତିରେ।
ଭକ୍ତିରେ ଶବରୀର ଅଇଁଠା କୋଳିକି ଖାଇବା ପାଇଁ ମଧ୍ୟ ଆମ ଭଗବାନଙ୍କର ଶକ୍ତି ଅଛି। କେବଳ ଭକ୍ତି, ଭଗବାନ ଭକ୍ତଠାରୁ କିଛି ବି ଚାହିଁନାହାନ୍ତି, କେବଳ ଭକ୍ତି ଚାହିଁଛନ୍ତି। ଯଦି ଭକ୍ତିଯୁକ୍ତ ପ୍ରେମଯୁକ୍ତ ଗୋଟିଏ ପତ୍ର ବି ପ୍ରଦାନ କରାଯାଏ, ଗୋଟିଏ ପୁଷ୍ପ ବି ଯଦି ପ୍ରଦାନ କରାଯାଏ, ଭଗବାନ ତାହାକୁ ଅତି ସହଜରେ, ଅତି ସୁନ୍ଦର ଭାବରେ, ଅତି ପ୍ରେମର ସହିତ ଗ୍ରହଣ କରିଥାନ୍ତି। କିନ୍ତୁ ଭକ୍ତି ନଥାଇ କ୍ଷୀରି ଖେଚଡ଼ି ଏବଂ ନିୟମ ପୂର୍ବକ କରିଥିବା ପୂଜାକୁ ଭଗବାନ କେଉଁ ପ୍ରକାର ଭାବରେ ନେଇଥାନ୍ତି, ଆମେମାନେ ଚିନ୍ତା କରିପାରୁଥିବା। ତ ଏ ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ନିଜର ପୂଜାବିଧି କଥା କହିଛନ୍ତି। ତ ଅର୍ଜୁନ କହୁଛନ୍ତି, ଯଦି କୌଣସି ଲୋକ ଏହି ପ୍ରକାର ପ୍ରେମ ନ କରିପାରିଲା, ତେବେ ଭଗବାନ କହୁଛନ୍ତି, ତେବେ ତୁମେ ଯାହା କରୁଛ ମୋତେ ଅର୍ପଣ କରିଦିଅ, ତୁମ ଯାହା କର୍ମ କରୁଛ ମୋତେ ଅର୍ପଣ କରିଦିଅ, ତୁମ କର୍ମ ମୋତେ ଅର୍ପଣ କରିଦିଅ, କେବଳ ମୋ ପାଇଁ ହିଁ କର୍ମ କର। ଆଗରୁ ବି ଏ କଥା କହିଛନ୍ତି। ତ ଏଇ ପ୍ରକାର ଭାବରେ ତୁମେ କର୍ମ ବନ୍ଧନରୁ ମୁକ୍ତ ହୋଇ ମୋତେ ପାଇଯିବ। ଯିଏ ମୋତେ ଭକ୍ତି କରେ ମୁଁ ତାକୁ ମିତ୍ର ବୋଲି ଭାବେ, ସେ ମୋର ମିତ୍ର, ତାର ଭୁଲକୁ ମୁଁ ମଧ୍ୟ କ୍ଷମା କରିଦେଇଥାଏ ଏବଂ ତାର ଭୁଲକୁ ମୁଁ ସୁଧାରି ଦେଇଥାଏ। ଅଯୋଗ୍ୟ ମଧ୍ୟ ମୋତେ ପ୍ରାପ୍ତ କରିପାରିବ, ଆଉ ତୁମେ କ'ଣ ପାଇଁ ନ କରିପାରିବ? ଅର୍ଥାତ୍ ଅଯୋଗ୍ୟ ଯିଏ ଯୋଗ୍ୟ ନୁହନ୍ତି, ଏଇଟା ଗୋଟେ ଜିନିଷ ରହିଯାଇଛି। ସମହଂ ସର୍ବଭୂତେଷୁ ନ ମେ ଦ୍ୱେଷନ୍ ସ୍ଥିନ ପ୍ରିୟ, ମାନେ ମୁଁ କାହାକୁ ଉପହାସ କରେ ନାହିଁ, ମୋର ସମସ୍ତେ ପ୍ରିୟ, ମୋର ସମସ୍ତେ ସଖା। ଭଗବାନ କାହାକୁ ଅପ୍ରିୟ ନୁହନ୍ତି, ଭଗବାନ କାହାକୁ ଅପ୍ରିୟ କରନ୍ତି ନାହିଁ। ଭଗବାନଙ୍କୁ କିଏ ଅପ୍ରିୟ କରନ୍ତି ସେ ତାହା ଉପରେ ନିର୍ଭର। ଅପି ଚେଚ୍ଛୁ ଦୁରାଚାରୋ ଭଜତେ ମାମନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମଗ୍ନ ବସିତୋ ହି ସହ। ଦୁରାଚାର, ଏଇଟା ଆମେ ଦେଖିବା, ଦୁରାଚାର ମଧ୍ୟ, ସେ ଦୁରାଚାରର ରତ ଥିଲେ ମଧ୍ୟ ଯଦି ସିଏ ଜଗାଇ ମଗାଇ ଭରି ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଭୁ ନିତ୍ୟାନନ୍ଦଙ୍କର, ପ୍ରଭୁ ଚୈତନ୍ୟଙ୍କର ସଂସ୍ପର୍ଶରେ ଆସି ଭଗବାନଙ୍କର ଅନନ୍ୟ ଭକ୍ତ ବି ହେଇପାରିଲେ। ଦସ୍ୟୁ ରତ୍ନାକର ମଧ୍ୟ ନାରଦ ମହାରାଜଙ୍କର ସଂସ୍ପର୍ଶରେ ଆସି ବାଲ୍ମୀକି ଋଷି ହୋଇ ରାମାୟଣ ରଚନା କରିପାରିଲେ। ତ ଏହି ପ୍ରକାର ଭାବରେ ପରିବର୍ତ୍ତନ ସମସ୍ତଙ୍କର ହେଇପାରିବ। ପରିବର୍ତ୍ତନର ଇଚ୍ଛା ହିଁ ଆବଶ୍ୟକ। କ୍ଷିପ୍ରଂ ଭବତି ଧର୍ମାତ୍ମା ସ୍ୱସ୍ୱ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। ଯେଉଁମାନେ ମୋର ଭକ୍ତ ହୁଅନ୍ତି ସେମାନେ ସ୍ଥାୟୀ ଶାନ୍ତି ପ୍ରାପ୍ତ କରିଥାନ୍ତି। ହେ ଅର୍ଜୁନ, ସାହସର ସହିତ ଘୋଷଣା କର ଯେ ମୋର ଭକ୍ତର କଦାପି ନଷ୍ଟ ହୁଏ ନାହିଁ। ଭଗବାନଙ୍କର ଭକ୍ତ କେବେ ହେଲେ ନଷ୍ଟ ହୁଏ ନାହିଁ। ପ୍ରହ୍ଲାଦ ମହାରାଜଙ୍କର ଜୀବନୀ ଆମେ ଦେଖିବା, ଯେତେ ପ୍ରକାର କଷ୍ଟ, ଯେତେ ପ୍ରକାର ସାଧ୍ୟ, ତାଙ୍କଠାରୁ ଅଧିକ ଆଉ କିଏ ପାଇନାହାନ୍ତି। ତେବେ ବି କେବେ ଭକ୍ତର କେବେ ନଷ୍ଟ ହେଇନି। ମା ହିଁ ପାର୍ଥ ବ୍ୟପାଶ୍ରିତ୍ୟ ଇଏ ପିସ୍ୟୁ ପାପୟୋନୟ ସ୍ତ୍ରୀୟୋ ବୈଶ୍ୟ ତଥା ଶୂଦ୍ର ୟାନ୍ତି ପରାଙ୍ଗତି। ଅର୍ଥାତ୍ ସିଏ ସ୍ତ୍ରୀ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ କିମ୍ବା ବୈଶ୍ୟ ହୁଅନ୍ତୁ, ସେ ଯାହା ଯେହି ବି ହୁଅନ୍ତୁ, ସେ ସମସ୍ତେ ଭଗବାନଙ୍କୁ ଭକ୍ତି କରିପାରିବେ, ଅନନ୍ୟ ଭକ୍ତି କରିପାରିବେ, ଭଗବାନଙ୍କୁ ଅନନ୍ୟ ଭକ୍ତି କରିପାରିବେ। ସର୍ବ ଏଠି କ'ଣ ଲେଖାଇଲେ? ଯେଉଁ 34 ନମ୍ବର ଶ୍ଲୋକ କଥା ମୁଁ କହିଥିଲି, ନବମ ଅଧ୍ୟାୟର ଶେଷ ଶ୍ଲୋକ, ସେଇ ଜିନିଷ ଆସି ଆପଣଙ୍କ ସମ୍ମୁଖରେ ଅଛି। ଏହାକୁ ସମସ୍ତେ ମନେ ରଖିବା। ଇଏ ହେଉଛି ଭଗବତ ଗୀତାର ସମ୍ପୂର୍ଣ୍ଣ ରୂପେ ମଝି। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ତୁମେ ମୋ ବିଷୟରେ ସର୍ବଦା ଚିନ୍ତା କର।
ତୁମେ ମୋ ବିଷୟରେ ସର୍ବଦା ଚିନ୍ତା କର, ମୋତେ ପ୍ରଣାମ କର, ମୋତେ ଉପାସନା କର, ତେବେ ତୁମେ ମୋ ଭିତରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇ ମୋ ପାଖକୁ ଆସିପାରିବ, ମୋ ସହିତ ଜଡ଼ିତ ହୋଇ ମୋ ପାଖକୁ ଆସିପାରିବ। ଏହି ଜିନିଷକୁ ପୁଣି ଶେଷରେ ଅର୍ଜୁନଙ୍କୁ ମନେ ପକାଇ ଦେଇଛନ୍ତି ଅଷ୍ଟାଦଶ ଅଧ୍ୟାୟରେ, 65 ନମ୍ବର ଶ୍ଲୋକରେ, ଅଷ୍ଟାଦଶ ଅଧ୍ୟାୟରେ ମନେ ପକାଇ ଦେଇଛନ୍ତି ଭଗବାନ। ଇଏ ହେଉଛି ମାନେ ଭଗବାନ, ମାନେ ସମ୍ପୂର୍ଣ୍ଣ ଭଗବତ ଗୀତାର ଇଏ ଗୋଟିଏ ଶ୍ଲୋକ ହେଉଛି ଜିଷ୍ଟ। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ତ ଏହି ସହିତ ଆମର ଏହି ଅଧ୍ୟାୟ ଏଇଠି ସମର୍ପିତ, ଏଇଠି ସରିଯାଇଛି। ଆହୁରି ବି ଉଦାହରଣ ଅଛି, ମୁଁ କହିଥାନ୍ତି, ସମୟ ତ ହେଲାଣି। ତ ଆମେ ଏ ଅଧ୍ୟାୟରୁ ଏତିକି ଜାଣିବା, ଈର୍ଷା ମଣିଷକୁ, ଈର୍ଷା ହେଉଛି ଗୋଟିଏ ବହୁତ କ୍ଷୁଦ୍ର ଜିନିଷ ଏବଂ ସିଏ ମଧ୍ୟ ମଣିଷକୁ ବହୁତ କ୍ଷୁଦ୍ର କରିଦିଏ। ଈର୍ଷା ଯେତିକି ଆମେ ତ୍ୟାଗ କରିପାରିବା, ଆମେ ସେତିକି ଶୁଦ୍ଧି ପ୍ରାପ୍ତ କରିପାରିବା। ପ୍ରେମ ମଣିଷକୁ ବାନ୍ଧି ଦେଇଥାଏ, ପ୍ରେମ ମଣିଷକୁ ବାନ୍ଧି ଦେଇଥାଏ। ପ୍ରେମର ଭାଷା ଅତି ପୁଣ୍ୟ ଅଟେ। ସେଥିପାଇଁ ଆମେ ପ୍ରେମର ସହିତ ଭକ୍ତି କରିବା ଆବଶ୍ୟକ। ପ୍ରେମର ସହିତ ଆମେ ଯାହା ବି କିଛି ବି କରିବା, ତାହାର ପରିଣତି ଆମକୁ ବହୁତ ଆନନ୍ଦ ମିଳିଥାଏ। ପ୍ରେମର ସହିତ କମ୍ କାମ, ଈର୍ଷା, ଛୋଟିଆ ଈର୍ଷା ଆମକୁ ବହୁତ ବଡ଼ କ୍ଷତି କରିଥାଏ, କ୍ଷତି ଦେଇଥାଏ। ଛୋଟିଆ ପ୍ରେମ ଆମକୁ ବହୁତ ସାହାଯ୍ୟ କରିଥାଏ। ଭଗବାନ ସମାନ, ଭଗବାନ ସମାନ, ଅର୍ଥାତ୍ ଭଗବାନଙ୍କ ଆଗରେ ସମସ୍ତେ ସମାନ। ଭଗବାନ ସମସ୍ତ ମାନେ ଭକ୍ତର ଦୋଷକୁ କ୍ଷମା କରିଥାନ୍ତି ଏବଂ ନିଜ କରିନେଇଥାନ୍ତି। କିନ୍ତୁ ଭଗବାନଙ୍କ ପାଖରେ ସମର୍ପିତ ହେବାର ଇଚ୍ଛା ଭକ୍ତର ରହିବା ଆବଶ୍ୟକ। ଏହି ପ୍ରକାର ଭାବରେ ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଭଗବାନ ରାଜବିଦ୍ୟା ବିଷୟରେ, ତାପରେ ଚତୁର୍ଥରୁ ଦଶମ ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଏବଂ ଏହି ଜଗତର ସମ୍ବନ୍ଧ ବିଷୟରେ, ବିଭିନ୍ନ ପ୍ରକାର ଉପାସକ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳୀ ବିଷୟରେ 11ରୁ 25 ନମ୍ବର ଶ୍ଲୋକ ବିଷୟ ଭିତରେ କହିଲେ। ପୁଣି 26ରୁ 34 ନମ୍ବର ଶ୍ଲୋକ ଭଗବାନଙ୍କର ଭକ୍ତି ଏବଂ ଭକ୍ତିର ମହାନତା ଏବଂ ଭକ୍ତିର ନିଷ୍କର୍ଷତା ମଧ୍ୟ ଆପଣମାନଙ୍କ ଆଗରେ ଭଗବାନ ରଖିଲେ। ଏଇଥି ଭିତରେ ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ଆପଣମାନଙ୍କ ଭିତରେ ଯେଉଁ ଭକ୍ତିର ଭାବନା ଦେଇଛନ୍ତି, ତାହା ଆପଣମାନେ ସାଦର ଗ୍ରହଣ କରନ୍ତୁ। ଯଦି ଆପଣଙ୍କର କିଛି ଏହି ଅଧ୍ୟାୟ ଉପରେ ପ୍ରଶ୍ନ ଅଛି, ମୁଁ ଚେଷ୍ଟା କରିବି ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ। ଆମେ ହ୍ୟାଣ୍ଡ ରେଜ୍ କରିପାରିବା। ହରେ କୃଷ୍ଣ।
ହରେ କୃଷ୍ଣ ସ୍ୱାମୀଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ମୋର ଗୋଟେ ଛୋଟିଆ ପ୍ରଶ୍ନ। ଯୋ ଅନ୍ୟାନ୍ୟ ଚିନ୍ତୟନ୍ତେ ମାମ, ମାନେ ସେଟା କିପରି କରିବା ଉଚିତ?
ମାନେ ବୁଝିପାରିଲିନି ପ୍ରଭୁଜୀ।
ମାନେ ଅନ୍ୟାନ୍ୟ ଚିନ୍ତନର ଅର୍ଥଟା କଣ ପ୍ରକୃତରେ?
ହରେ କୃଷ୍ଣ।
ହରେ କୃଷ୍ଣ।
ଏଇ ଅନନ୍ୟ ଚିନ୍ତା ଯେଉଁମାନେ ଭକ୍ତିର ସହିତ ସମର୍ପଣ ଭାବ ରଖିକି ମତେ ଚିନ୍ତା କରନ୍ତି, ତାର ଉତ୍ତରଟା ମୁଁ ଏଇଆ ଭାବୁଛି। ହରେ କୃଷ୍ଣ ପ୍ରଭୁ।
ହଁ, ଦେଖନ୍ତୁ, ମାନେ ଯେଉଁମାନେ ଅନନ୍ୟା ଚିନ୍ତୟିତ ମାଂ, ଏଇଟା ହେଉଛି ଆମର 22 ନମ୍ବର ଶ୍ଲୋକ। ଗୋଟେ ପ୍ରଭୁପାଦଙ୍କର ଗୋଟେ କଥାଟେ ଏଠି ଅଛି। ମାନେ ଯେଉଁମାନେ ମୋତେ ଭକ୍ତିର ସହିତ ବା ମୋର ରୂପକୁ ଭକ୍ତିର ସହିତ ଧ୍ୟାନ କରିଥାନ୍ତି, ଯେ ଜନାଃ ପର୍ୟୁପାସତେ, ମୋତେ ଉପାସନା କରିଥାନ୍ତି, ପୂଜା କରିଥାନ୍ତି, ଏଷାଂ ନିତ୍ୟାଭିଯୁକ୍ତାନାಂ, ଏଷାଂ ସେଇମାନଙ୍କର, ହଁ, ନିତ୍ୟାଭିଯୁକ୍ତାନାಂ ଅର୍ଥାତ୍ ମାନେ ଭକ୍ତିରେ ସେମାନେ ସ୍ଥିର ଥାନ୍ତି। ଯୋଗକ୍ଷେମଂ ବହାମ୍ୟହଂ, ତାଙ୍କର ଆବଶ୍ୟକତା, ଯୋଗକ୍ଷେମ ମାନେ ଆବଶ୍ୟକତା, ତାଙ୍କର ଆବଶ୍ୟକତା ମୁଁ ବହନ କରିଥାଏ। ଯେଉଁମାନେ ମାନେ ଭକ୍ତିରେ ସଦାସର୍ବଦା ସ୍ଥିର ଥାନ୍ତି, ଅର୍ଥାତ୍ ଆଜି ଟିକେ ସମୟ ମିଳିଲା ଭକ୍ତି କରିଦେଲେ ଘଣ୍ଟାଟେ, ସେ ପ୍ରକାର ନାହିଁ, ସଦାସର୍ବଦା ଭକ୍ତିରେ ସ୍ଥିର ଥାନ୍ତି, ସଦାସର୍ବଦା ଭଗବାନଙ୍କୁ ଉପାସନା କରୁଥାନ୍ତି ଏବଂ ସଦାସର୍ବଦା ଭଗବାନଙ୍କୁ ଚିନ୍ତା କରୁଥାନ୍ତି, ତ ସେମାନଙ୍କର ଯେଉଁ ଆବଶ୍ୟକତା ମୁଁ ପୂରଣ କରିଥାଏ। ହେଇଛି ମଧ୍ୟ, ବହୁ ଜିନିଷ ବି ହେଇଛି। ଇଏ
ମାନେ ପ୍ରଭୁଜୀ, ମୁଁ ବୁଝିଲି, ଅହରହ ଚିନ୍ତା କରିବାକୁ ଅନନ୍ୟ ଚିନ୍ତା କୁହନ୍ତି।
ହଁ, ଅନନ୍ୟ ଚିନ୍ତା ମାନେ ଅହରହ।
ଦିନ ରାତି ଆମେ ଯାହା ବି କରୁଛେ ସେ ସମୟରେ ଭଗବାନଙ୍କ ଚିନ୍ତା ରହିବା ଉଚିତ।
ବାସ୍, ଆଉ କିଛି ନାହିଁ, ଅନନ୍ୟ, ଆଉ କଣ ମାନେ ଅନ୍ୟ କିଛି ନୁହଁ, ଅନ୍ୟ କିଛି ନୁହଁ, କେବଳ ଭଗବାନଙ୍କର ଚିନ୍ତା, ଅନନ୍ୟ ଭଗବାନଙ୍କ ଚିନ୍ତା।
ବୋଲେ ଆମର ଯାହା ମେଟେରିଆଲ ରେସ୍ପନ୍ସିବିଲିଟି ରହିଛି ସେ ସମୟରେ ଆମେ
ହଁ, ତା ସହିତ ବି ଭଗବାନଙ୍କର ଚିନ୍ତା। ଭଗବାନ ତ କହିଲେ ନା, ତୁମେ ମୋତେ ଚିନ୍ତା କର, ଯୁଦ୍ଧ କର। ଭଗବାନ ତ କହିନାହାନ୍ତି ତମେ ଯୁଦ୍ଧ ଛାଡ଼ିଦିଅ, ମୋତେ ଚିନ୍ତା କର, ଯୁଦ୍ଧ ଛାଡ଼ିଦେଇ ପଳ ବୋଲି ଭଗବାନ କହିନାହାନ୍ତି। ମୋତେ ଚିନ୍ତା କର, ଯୁଦ୍ଧ କର।
ହେଲେ ଫୋକସ ଟା ଚେଞ୍ଜ ହେଇଯିବ ନା?
ନାଇଁ।
ମୁଁ ଯଦି
ନାଇଁ, ହବନି।
ଚିନ୍ତା କରିବା ଅର୍ଥ
ସେଇ ଜିନିଷ ହିଁ ଭଗବାନ ପରଦିନ କହିସାରିଲେଣି, ତୁମେ ଅଭ୍ୟାସ କର, କେବେ ବି ଚେଞ୍ଜ ହବନି। ମୁଁ କହିଲି ନା, ଆପଣଙ୍କର ମୋବାଇଲ ହଜିଗଲେ ଆପଣ ଯେମିତି ମାନେ ହଉଛନ୍ତି, ସେଇ ପ୍ରକାର ଭାବରେ ଭଗବାନଙ୍କୁ ଖୋଜିବାକୁ ପଡ଼ିବ ଅନନ୍ୟ ଭାବରେ।
ଓ, ଯାହା ବି କଲେ ବି ମନ ମାନସ ପଟରେ ଆମେ ଅନୁଭବ କରିବାକୁ ପଡ଼ିବ ଯେ
ଭଗବାନଙ୍କୁ ଅନୁଭବ କରିବାକୁ ପଡ଼ିବ।
ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ। ଆଉ କିଛି ପ୍ରଶ୍ନ ଅଛି?
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ମୋର ହଠାତ୍ ମାନେ ସେଇ ଶ୍ଲୋକଟି ମନେ ପଡୁନି। ମୁଁ ଦ୍ୱିତୀୟ ଥର ମୋର ଗୀତା ମାନେ ଅଷ୍ଟାଦଶ ଅଧ୍ୟାୟ ସରିବା ଭିତରେ ମୋର ଗୋଟେ ବ୍ୟାଖ୍ୟା ମନେ ପଡୁଛି ଯେ ଆମର ଯୋଉ ଦୈନନ୍ଦିନ ଜୀବନ ଅଛି 24 ଘଣ୍ଟାକୁ ଭଗବାନ ସେଇ ଶ୍ଲୋକଟା ଷଷ୍ଠ ଅଧ୍ୟାୟ କି ଚତୁର୍ଥ ଅଧ୍ୟାୟ ଏକ୍ଜାକ୍ଟଲି ମନେ ପଡୁନି, ସେଥିରେ ସେ କହିଛନ୍ତି 6 ଘଣ୍ଟା କାମ କରିବା, 6 ଘଣ୍ଟା ଭକ୍ତି କରିବା, 6 ଘଣ୍ଟା ଅବସର ବିନୋଦନ କରିବା, ଆଉ 6 ଘଣ୍ଟା ଆମର ଯୋଉ ଭକ୍ତି କରିବା, ଅବସର ବିନୋଦନ କରିବା, କାମ କରିବା। ଏମିତି 24 ଘଣ୍ଟାକୁ ସେ ସାରିଛନ୍ତି। ତ ଆମେ ଦିନ ରାତି ଯଦି ଆମେ ଭକ୍ତି କରିବା ତାହେଲେ ବାକି କେମିତି କଣ ହେଇପାରିବ?
ନାଇଁ ପ୍ରଭୁଜୀ, ଭକ୍ତି କରିବା ଆଉ ଚିନ୍ତା କରିବା ଇଏ ବହୁତ ଡିଫରେନ୍ସ। ଇଏ ଭକ୍ତି କରିବା ଆଉ ଚିନ୍ତା କରିବା ଇଏ ବହୁତ ଡିଫରେନ୍ସ। ଆପଣ ସଦା ସର୍ବଦା ଏବେ ଦେଖନ୍ତୁ, ମାନେ ଗୋଟେ ନୂଆ ଜିନିଷ କିଛି ଆସିଲା କି କିଛି ହେଲା, ଆପଣ କ'ଣ କରୁଛନ୍ତି ସାର୍, ସଦାବେଳେ ସେଟାକୁ ତା ସହିତ ଯୋଡ଼ି ହେଇ ରହୁଛନ୍ତି। ତା ମାନେ ଆପଣ ଖାଉନାହାନ୍ତି ପିଉନାହାନ୍ତି ତ ନାହିଁ, ଯୋଡ଼ି ହେଉଛନ୍ତି। ତ ସେଇ ଜିନିଷ ଯେଉଁ ବିଷୟରେ ଯେଉଁ ଚିନ୍ତା କରୁଛନ୍ତି, ସେ ପ୍ରକାର ଭାବରେ ମାନସିକ ସ୍ତରରେ ଭଗବାନ ରହିବା ଦରକାର। ଭଗବାନ ଏବେ ଦେଖନ୍ତୁ, ସେଇ କଥା ତ ମୁଁ କର୍ମ ଅକର୍ମ ବିକର୍ମ ଭିତରେ ମୁଁ କହିଥିଲି। ଯେଉଁମାନେ ବିକର୍ମ ସେମାନେ କ'ଣ କଲେ, ମାନେ ଗଲା ଦୋକାନରୁ ରସଗୋଲାଟାକୁ ପଇସା ନ ଦେଇ ନ କିଣି ଧରିକି ଚାଲିଲା, ଏଇଟା ହେଲା ବିକର୍ମ, ୟାକୁ ଛାଡ଼ି ଦିଅନ୍ତୁ। କର୍ମ ସେ କ'ଣ କଲା, ରସଗୋଲା କିଣିଲା ଖାଇଲା। କିନ୍ତୁ ଅକର୍ମ କ'ଣ କଲା, ରସଗୋଲା କିଣିଲା, ଭଗବାନଙ୍କୁ ସମର୍ପଣ କଲା, ଖାଇଲା। ଦୁଇ ଜଣ ଯାକ ସେମ୍ କାର୍ଯ୍ୟ କରିଛନ୍ତି, କିଛି ନାହିଁ, ଭିତରେ କେବଳ ଭଗବାନଙ୍କୁ ସମର୍ପଣ କରିବା, ସିଏ ହେଉଛି ଅନନ୍ୟ ଚିନ୍ତା। ଆପଣ ସେ ଜିନିଷ କରିବେନି। ଯଦି କିଏ ରସଗୋଲା କିଣିଲେ ଖାଇଦେଲେ, ସେ କର୍ମ ହେଇକି ରହିଗଲା। କେବଳ ସେଇ କର୍ମକୁ ଅକର୍ମରେ ପରିଣତ କରିବା। ଭଗବାନଙ୍କୁ ଶୋଇବା ସମୟରେ, ହେ ପ୍ରଭୁ ଆଜି ଯଦି ମୋର କିଛି ଅପରାଧ ହେଇଛି ମୋତେ କ୍ଷମା କର। ଭଗବାନଙ୍କୁ ଚିନ୍ତା କଲେ, ସକାଳେ ଉଠିଲେ କରାଗ୍ରେ ବସତେ ଲକ୍ଷ୍ମୀ, ଭଗବାନଙ୍କୁ ପୁଣି ଆଉ ଥରେ ସ୍ମରଣ କରି ଆପଣ ଉଠିଲେ, ପୁଣି ଆଉ ଥରେ ଭଗବାନଙ୍କ କର୍ମରେ ଲାଗିଗଲେ। ଇଏ ହେଉଛି ଅନନ୍ୟ। ତା ମାନେ ନୁହେଁ ଯେ ଆପଣ ଶୋଇବେନି, ଆପଣ ଅଫିସ ଯିବେନି, ଆପଣ କିଛି କର୍ତ୍ତବ୍ୟ କରିବେନି, ସିଏ ନୁହେଁ। ଆପଣଙ୍କର ଭଗବାନଙ୍କ ବିଷୟ ଛଡ଼ା ଅନ୍ୟ କୌଣସି ବିଷୟ, ଯେମିତିକି ଲୋକମାନେ ଆଜି ଗୋଟେ ଅଧଘଣ୍ଟାଟେ ମାନେ ସମୟ ମିଳିଲା, ଫ୍ୟାକ୍ଟ୍ରି ଛୁଟି ହେଲା, ତ ସେଇଥିରେ ଅନ୍ୟମାନେ କ'ଣ କରିଥାନ୍ତି ନା ବସି ଖଟି କରିବେ, ଇଏ ଆ ବିଷୟ କଥା ହେବେ, ତା ବିଷୟ କଥା ହେବେ, ବିଭିନ୍ନ ଖରାପ କଥା ହେବେ, ୟାକୁ ଈର୍ଷା କରିବେ, ତାକୁ ଈର୍ଷା କରିବେ, ଆକୁ ଗାଳି କରିବେ, ତାକୁ ଗାଳି କରିବେ। କିନ୍ତୁ ଭକ୍ତ କ'ଣ କରିଥାଏ? ସେ ସମୟରେ ବସି ଭଗବାନଙ୍କର କଥାକୁ ସ୍ମରଣ କରିଥାଏ। ଇଏ ହେଉଛି ଅନନ୍ୟ। ଅନନ୍ୟ ଚିନ୍ତା ଭିତରେ ରହିବା ଦରକାର। ନିଜର କର୍ତ୍ତବ୍ୟ କର୍ମ ତ କରିବାକୁ ପଡ଼ିବ, ନିଜ ତ ଶୟନ ଆପଣଙ୍କୁ କରିବାକୁ ପଡ଼ିବ। ହରେ କୃଷ୍ଣ ପ୍ରଭୁଜୀ, ବୁଝେଇ ପାରିଲି? ହରେ କୃଷ୍ଣ।
ହଁ ପ୍ରଭୁଜୀ, ବହୁତ ସୁନ୍ଦର ରୂପେ ବୁଝେଇଛନ୍ତି ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଚାଟରେ ପ୍ରଶ୍ନ ନାହିଁ।
ଚାଟରେ ପ୍ରଶ୍ନ ନାହିଁ, ଠିକ ଅଛି। ତେବେ ଆଜିର କ୍ଲାସକୁ ଏଇଠି ରଖିବା। ମୁଁ ସମସ୍ତଙ୍କୁ ଅନମ୍ୟୁଟ୍ କରିଦେଉଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ପବିତ୍ର ଦାମୋଦର ମାସ କି ଜୟ। ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।